ବ୍ରହ୍ମରାକ୍ଷସ ବିଷୟରେ ତ ତମେ ନିଶ୍ଚୟ ଶୁଣିଥିବ। ଗୋଟେ ଏମିତି ପଣ୍ଡିତ ଯିଏ ତାକୁ ସବୁ ପୂଜା ପାଠ ସିଦ୍ଧିଥାଏ, ସବୁ ପୂଜା ପାଠ ତାକୁ ଜଣାଥାଏ, ଆଉ ମୃତ୍ୟୁ ଆସିବା ଆଗରୁ କିଛି କାରଣରୁ ତାର ମୃତ୍ୟୁ ହେଇଯାଏ, ସିଏ ବନିଯାଏ ବ୍ରହ୍ମରାକ୍ଷସ। ତା ସାମ୍ନାରେ ନା ହନୁମାନ ଚାଳିଶା କାମ ଦିଏ ନା କିଛି ବି କାମ ଦିଏ, କାହିଁକି ନା ସେ ନିଜେ ହିଁ ହନୁମାନ ଚାଳିଶାକୁ ଗୀତ ଗାଇଯାଆନ୍ତି। ତ ସେ ସିଚୁଏସନରେ ଯଦି ଏକ୍ଜାମ୍ପଲ୍ ପାଇଁ ଭାବ, ତମ ସାମ୍ନାରେ 7ଟା ବ୍ରହ୍ମରାକ୍ଷସ ଏକାଥରେ ଏଣ୍ଟ୍ରି କଲେ, ତ ତମେ କ'ଣ କରିବ? ତମେ ଗୋଟେ ବ୍ରହ୍ମରାକ୍ଷସଠୁ ବଞ୍ଚି ପାରିବନି, 7ଟା ବ୍ରହ୍ମରାକ୍ଷସଠୁ କେମିତି ବଞ୍ଚିବ? ତ ଆଜିର ଷ୍ଟୋରି 7ଟା ବ୍ରହ୍ମରାକ୍ଷସ ଉପରେ ହିଁ ଅଛି। 7ଟା ବ୍ରହ୍ମରାକ୍ଷସ ମିଶିକିନା ଗୋଟେ ଏମିତି ଝିଅ ପଛରେ ପଡ଼ିଗଲେ, ଯାହାଦ୍ୱାରା କ'ଣ ହେଲା, କାହିଁକି ହେଲା, କେମିତି ହେଲା, ତମେ ଏ ଷ୍ଟୋରିରେ ଜାଣିପାରିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଦିନ ଆଗରୁ ମୁଁ ଗୋଟେ ଏମିତି ହରର ଷ୍ଟୋରି ଅପଲୋଡ଼ କରୁଥିଲି, ଯାହା ଦେହରେ ମୋର ଫେସ୍ କ୍ୟାମ୍ ବି ରହୁଥିଲା। ଆଉ ସେମିତି ଭିଡ଼ିଓ କ'ଣ ତମେ ପସନ୍ଦ କରୁଛ? ତମକୁ ଭଲ ଲାଗୁଛି? ଯଦି ତମକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟରେ ତମେ ନିଶ୍ଚୟ ଜଣାଅ କି ଆଗକୁ ମୁଁ ସେମିତି ହିଁ ଭିଡ଼ିଓ ଅପଲୋଡ଼ କରିବି ଯାହାଦେହରେ ମୋର ଫେସ୍ କ୍ୟାମ୍ ଥିବ। ଆଜିର ଏ କାହାଣୀଟି ଯାହା ଉପରେ ଆଧାରିତ ଅଛି, ତାଙ୍କର ନାଁ ହେଉଛି କରନ। କରନ ଛୋଟବେଳୁ ସିଏ ଏବେ ତକ ଯାଏଁ ଓଡ଼ିଶାରେ ହିଁ ତାଙ୍କର ଜନ୍ମ ଆଉ ଓଡ଼ିଶାରେ ହିଁ ସିଏ ରହୁଛନ୍ତି। କରନ ଜଣାନ୍ତି, ସେ ଯେଉଁ ସହରରେ ରହୁଛନ୍ତି, ସେ ସହରରେ ଯେଉଁ ମେନ୍ ମାର୍କେଟ ସିଟି, ସେଠି ନ ରହିକି ଗୋଟେ ଏମିତି ଲୋକେସନରେ ସିଏ ରହୁଥିଲେ ଯେଉଁଠି ମୁସ୍କିଲରେ 10-15ଟା ଘର ଅଛି ଆଉ ସିଏ ଟିକେ ଜଙ୍ଗଲ ଏରିଆରେ ରୁହନ୍ତି। କରନ ଜଣାନ୍ତି, 2001 ମସିହାର କଥା, ଯେଉଁ ସମୟରେ ମୁଁ ଜନ୍ମ ହେଇଥିଲି, ସେତେବେଳକୁ ମୋ ବାପାଙ୍କର କିଛି ଏତେ ଭଲ ଜବ୍ ନଥିଲା। ଆଉ ଆଜି କିନ୍ତୁ ମୋ ବାପାଙ୍କର ଗୋଟେ ସପ୍ ଅଛି, ଯେଉଁଟାକି ଠିକ୍ଠାକ୍ ଚାଲୁଛି, ଭଲ ଆମର ଅର୍ଣ୍ଣିଂ ବି ହେଉଛି। ସେ ସମୟରେ, ଯେଉଁ ସମୟରେ ମୁଁ ଜନ୍ମ ହେଇଥିଲି, ତା'ର କିଛି ବର୍ଷ ଆଗରୁ ଯେତେବେଳେ ମୋ ମା ବାପାଙ୍କର ବାହାଘର ହୁଏ, ତାପରେ କିଛି ବର୍ଷ ପରେ 2001 ମସିହାରେ ଯେତେବେଳେ ମୋର ଜନ୍ମ ହୁଏ, ସେ ସମୟରେ ମୋ ବାପା ଗୋଟେ ଇଲେକ୍ଟ୍ରିସିଆନ୍ ଥିଲେ। ଆଉ ସିଏ ଗାଁ ଗାଁ ବୁଲିକିନା ସିଟିର ଯେତେ ବି ଗାଁ ମାନଙ୍କର ସବୁ ଷ୍ଟ୍ରିଟ୍ ଲାଇଟ୍ ଥାଏ କିମ୍ବା କାହା ଘରେ କରେଣ୍ଟ ପଳେଇଲା, ସେ ସମୟରେ ଠିକ୍ କରନ୍ତି। ଯେଉଁଠି ମୋ ବାପା ରହୁଥିଲେ କିମ୍ବା ମୁଁ ରହୁଛି, ସେ ଲୋକେସନରେ ସେ ସମୟରେ ଇଲେକ୍ଟ୍ରିର ସୁବିଧା ଏତେ ଭଲ ନଥିଲା। ସେଥିପାଇଁ ସେଠି ବାରମ୍ବାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ଯାହା ପାଇଁ ମୋ ବାପାଙ୍କୁ ରାତି ଅଧରେ ବି ଉଠିକି ଇଲେକ୍ଟ୍ରିକ୍ କିମ୍ବା କରେଣ୍ଟ ଠିକ୍ କରିବାକୁ ଯିବାକୁ ପଡ଼ୁଥିଲା। କରନ କୁହନ୍ତି, ସେ ସମୟରେ ମୋ ବାପା ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଆଜିକା ସମୟରେ ମୁଁ 12th pass କରିକିନା ଗ୍ରାଜୁଏସନ୍ କରୁଛି ଆଉ ତା ସହ ଜବ୍ ବି କରେ। ଆଜିର ଏଇ ଷ୍ଟୋରି ଯେଉଁଟା ତୁମେ ଶୁଣିବାକୁ ଯାଉଛ, ଏ ଷ୍ଟୋରି ତୁମକୁ ବହୁତ କିଛି ଶିଖେଇବ। ଆଉ ମୁଁ ଗ୍ୟାରେଣ୍ଟି ସହ କହିବି କି ଆଜି ତକ ଯାଏ ଯେତେ ବି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି, ସବୁଠୁ ଭୟଙ୍କର, ସବୁଠୁ ଖତରନାକ ଏଇ ଷ୍ଟୋରିଟା ଅଛି। କ'ଣ ତୁମକୁ ଏତେ ଡର ଲାଗିବ? ଯଦି ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଆପଣଙ୍କଠୁ ଖାଲି ଏତିକି ରିକ୍ୱେଷ୍ଟ ଅଛି, ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ କିଛି ଏ ଭିଡ଼ିଓରୁ ତୁମେ ଶିଖିପାରିବ, ଜାଣିପାରିବ। ତାହେଲେ ଚାଲନ୍ତୁ କାହାଣୀଟିକୁ କଣ୍ଟିନ୍ୟୁ କରିବା। କରନ ଜଣାନ୍ତି, 2023 ମସିହା ଚାଲିଥାଏ ଯେଉଁ ସମୟରେ, ସେ ସମୟରେ ଆମର ସିଚୁଏସନ୍ ବହୁତ ଭଲ ଚାଲୁଥିଲା। ଆମ ଫ୍ୟାମିଲି ସବୁବେଳେ କଥାବାର୍ତ୍ତା ହେଇକିନା କେବେ ଜଲ୍ଦି ଶୋଇପଡ଼ୁ, କେବେ ଟିକେ ବହୁତ ଲେଟ୍ରେ ଶୋଇପଡ଼ୁ। ଆଉ ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ମୋ ବାପା ମୋ ଉପରେ ବହୁତ ଖୁସି ଥିଲେ, କାହିଁକିନା ମୁଁ କମ୍ ବୟସରୁ ମୋତେ ଜବ୍ ମିଳିଯାଇଥିଲା, ଯାହାକୁ ନେଇକି ମୋ ଫ୍ୟାମିଲି ମୋ ଉପରେ ବହୁତ ଖୁସି ଥିଲେ। ଆଉ ସବୁଠୁ ବଡ଼ କଥା, ମୋର ପାଠ ପଢ଼ିବା ବହୁତ ଭଲ ଅଛି, ସେଥିପାଇଁ ମୋ ଫ୍ୟାମିଲି ମୋ ଉପରେ ବେଶୀ ଖୁସି ରୁହନ୍ତି। ମୋର ରେଜଲ୍ଟ ଭଲ ଆସେ, ମାର୍କ ଭଲ ଆସେ। ଏମିତି ହିଁ ଗୋଟେ ସମୟ ହେଇଥାଏ, ରାତି ଭୀଷଣ ଥାଏ, ବର୍ଷା ହେଉଥାଏ, ବିଜୁଳି ମାରୁଥାଏ। ଯେମିତି ସେ ରାତିକୁ ଦେଖିକି ଲାଗୁଥାଏ କି ରାତି ଟିକେ ଅଲଗା ଅଛି। ସେତିକି ଭିତରେ ଆମେ ସବୁ ଶୋଇଥାଉ, କେଜାଣି କାହିଁ ଗୋଟେ ସାଉଣ୍ଡ ଶୁଣାଯାଏ, କିଏ ଜଣେ କବାଟ ଠକ୍ ଠକ୍ କରୁଛି। ଆଉ ଯେମିତି ସେ ସାଉଣ୍ଡକୁ ଶୁଣିଛୁ, ଆମେ ସମସ୍ତେ ସାଙ୍ଗେ ସାଙ୍ଗେ କବାଟ ପାଖକୁ ଚାଲିଯାଉ। ମୁଁ ଆଉ ମୋ ବାପା ଯେମିତି କବାଟ ପାଖକୁ ଯାଇକି ମୋ ବାପା କବାଟ ଖୋଲିଛନ୍ତି, ସେଠି ଦେଖାଯାଏ ଗୋଟେ ମଣିଷ, ଯାହାକୁ ଦେଖିକି ଲାଗୁଥାଏ ବହୁତ ବୟସ୍କ ମଣିଷ, ଗୋଟେ ମଜଦୁର ଭଳିଆ ଦେଖାଯାଉଥାଏ। କିନ୍ତୁ ସେ ଲୋକକୁ କେବେ ମୁଁ ଆଗରୁ ଦେଖିନଥିଲି। ମୁଁ ଭାବୁଥିଲି ବୋଧେ କିଏ ଗୋଟେ ଅଜନବୀ ଅଛି ଆଉ ଭୁଲରେ ଆମ କବାଟ ବାଡ଼ଉଛି। କିନ୍ତୁ ମୁଁ ନୋଟିସ୍ କରେ, ମୋ ବାପା ଯେମିତି ସେ ବୟସ୍କ ଲୋକକୁ ବହୁତ ଭଲସେ ଚିହ୍ନିଛନ୍ତି।
ଯେମିତି ସେ ବୟସ୍କ ଲୋକକୁ ଦେଖନ୍ତି, ମୋ ବାପା ଏତେ ଭଲରେ ସ୍ୱାଗତ କରନ୍ତି ତ ସେଇ ଲୋକର, ଯେମିତି ଆମ ଘରକୁ କିଏ ଗୋଟେ ଚିହ୍ନା ପରିଚୟ କୁଣିଆଟେ ଆସିଛି। ରାତି 12ଟା ସମୟ ହେଉଥାଏ। ମୋ ବାପାଙ୍କର ଏମିତି ବିହେଭିଅରକୁ ଦେଖିକି ମୁଁ କିଛି ବୁଝିପାରୁନଥାଏ। ମୁଁ ଯେତେବେଳେ ସେ ବୟସ୍କ ଲୋକକୁ ଦେଖେ, ମୋତେ ଏମିତି ଲାଗେ ଯେମିତି ସେ ବୟସ୍କ ଲୋକ ବହୁତ ଦିନ ହେଲାଣି ଗାଧା ପାଧା କରିନି କିଛି, ଯାହାଦ୍ୱାରା ତା ଡ୍ରେସ୍ ସବୁ ମଇଳା ହେଇକି ପଡ଼ିଛି। କିନ୍ତୁ ତା ଦେହର ଯେଉଁ ସ୍ମେଲ୍ ଆସୁଥିଲା, ତା ଦେହର ସ୍ମେଲ୍ ଯେମିତି ଚନ୍ଦନ କୁମକୁମ, ଗୋଟେ ମନ୍ଦିରରେ ଗୋଟେ ପଣ୍ଡିତ ତାଙ୍କର ଆଖପାଖରୁ ଯେମିତି ସ୍ମେଲ୍ ଆସେ, ସେମିତି ସ୍ମେଲ୍ ଆସୁଥିଲା। ସେଦିନ ରାତିରେ ସେଠି ଯାହା ବି ହେଉଥିଲା ମୁଁ ବସିକିନା ଦେଖୁଥିଲି। ମୋ ବାପା ଆଉ ସେ ବୟସ୍କ ଲୋକ କଥାବାର୍ତ୍ତା ହେଉଥିଲେ। ସେ ବୟସ୍କ ଲୋକ ମୋତେ ଗୋଟେ ହିଁ ଥର ଦେଖିଥିବ, ତା ପରଠୁ ସିଏ ଆଉ ମୋ ପଟକୁ ଜମା ଅନେଇଲାନି, ଦେଖିଲାନି। କିନ୍ତୁ ମୋ ବାପାଙ୍କର ବ୍ୟବହାର ସେ ଲୋକ ଉପରେ ଯେମିତି ଥିଲା, ଯେମିତି ଗୋଟେ ଭଗବାନ, ଗୋଟେ ଆମ ଘରକୁ ଭଗବାନ ଏଣ୍ଟ୍ରି କରିଯାଇଛନ୍ତି ଆଉ ତା ଉପରେ ଆମେ ଯେମିତି ଭଲ ପାଇବା ରୁହେ, ଯେମିତି ପ୍ରଶଂସା ରୁହେ, ସେମିତି ହିଁ ମୋ ବାପାଙ୍କର ସେ ବୟସ୍କ ଲୋକ ଉପରେ ପ୍ରଶଂସା ଥିଲା। କିଛି ସମୟ ଏମିତି ମୁଁ ଭାବୁଥିବି, ସେତିକି ଭିତରେ ସେ ଲୋକ କୁହେ ମୋ ବାପାଙ୍କୁ କି ସେ ଗାଁରେ ଗୋଟେ ସ୍ତ୍ରୀ ଲୋକର ସର୍ଜରୀ କରିବାକୁ ପଡ଼ିବ, ତା ପାଇଁ ମୋତେ କିଛି ଟଙ୍କା ଦରକାର ଅଛି, ଯଦି ତମେ ଦେଇପାରିବ ତାହେଲେ ଭଲ ହୁଅନ୍ତା। ଆଉ ଏ କଥା ଯେମିତି ମୋ ବାପା ଶୁଣିଛନ୍ତି, କେଜାଣି କାହିଁ ମୋ ବାପା ସାଙ୍ଗେ ସାଙ୍ଗେ ତାଙ୍କ ରୁମ୍କୁ ଯାଆନ୍ତି, ଆଲମିରା ଖୋଲନ୍ତି ଆଉ କିଛି ଟଙ୍କା ଆଣିକିନା ସେ ବୟସ୍କ ଲୋକ ହାତରେ ଧରି ଦିଅନ୍ତି। ଏସବୁ ଯାହା ବି କଥାବାର୍ତ୍ତା ହେଲା କିମ୍ବା ସେ ଲୋକ ଆସିବାର 5 ମିନିଟ୍ 10 ମିନିଟ୍ ସମୟ ହେଇଥିବ, ସେତିକି ଭିତରେ ସେ ଲୋକ ଆସିକିନା ଟଙ୍କା ମାଗିଲା ଆଉ ମୋ ବାପା ତାକୁ ଟଙ୍କା ଦେଇଦେଲେ। ମୁଁ କିଛି ବୁଝି ହିଁ ପାରୁନଥିଲି କ'ଣ ହେଉଛି ଏଠି। ଆଗରୁ କେବେ ବି ମୁଁ ଏ ଲୋକକୁ ଦେଖିନି, ଆଉ ମୋ ବାପା ଏତେ ତାକୁ କାହିଁକି ଇଜ୍ଜତ କରୁଛନ୍ତି? ମୋ ମନରେ ବହୁତ ବଡ଼ କୋଶ୍ଚିନ୍ ଥିଲା। ମୋତେ ଏମିତି ଲାଗୁଥିଲା ଯେମିତି ମୋ ବାପା ସେ ବୟସ୍କ ଲୋକ ଦ୍ୱାରା ହିପ୍ନୋଟାଇଜ୍ ହେଇଯାଇଛନ୍ତି, ବଶୀକରଣ ହେଇଯାଇଛନ୍ତି। ଯେମିତି ମୋ ବାପା ସେ ଲୋକକୁ ପଇସା ଦେଇଛନ୍ତି, ମୋ ଆଖି ସାମ୍ନାରୁ ସେ ସାଙ୍ଗେ ସାଙ୍ଗେ ସେ ଚାଲିଗଲା। ନା ସେ ଧନ୍ୟବାଦ କହିଲା, ନା thank you କହିଲା, ନା କିଛି ବି। ସେ ସାଙ୍ଗେ ସାଙ୍ଗେ ପଇସା ନେଇକିନା ଚୁପଚାପ ଚାଲିଗଲା। ଆଉ ଏସବୁକୁ ଦେଖିକିନା ଯେମିତି ମୁଁ ମୋ ବାପାଙ୍କୁ ପଚାରେ, ବାପା ସବୁକିଛି ଠିକ୍ ଅଛି ନା? ମୋ ବାପା କୁହନ୍ତି, ହଁ ବେଟା, ସବୁ ଠିକ୍ ଅଛି, କ'ଣ ହେଲା, ଚାଲ ରାତି ବି ହେଇଗଲାଣି, ଶୋଇପଡ଼ିବା। ମୁଁ ମୋ ବାପାଙ୍କ ସାଙ୍ଗରେ ମୁଁ ଚାଲିଯାଏ ଶୋଇବା ପାଇଁ, ଆଉ ମୁଁ ଶୋଇ ବି ପଡ଼େ। କିନ୍ତୁ ଶୋଇବା ଭିତରେ ମୁଁ ବହୁତ ସାରା ମୋ ମନରେ କୋଶ୍ଚିନ୍ ଆସୁଥିଲା, ସେ ଲୋକ କିଏ, ମୋ ବାପା ତାକୁ କାହିଁକି ପଇସା ଦେଲେ, ଆଉ ଏତେ ରାତି 12ଟା 12:30 ବେଳକୁ ସେ ଲୋକ କାହିଁକି ଘରକୁ ଆସିଥିଲା ଗୋଟେ ପଇସା ନେବା ପାଇଁ ଏତେ ରାତିରେ? ଏମିତି ବହୁତ ସାରା କୋଶ୍ଚିନ୍ ଚାଲୁଥିଲା। 2 ଦିନ ପର୍ଯ୍ୟନ୍ତ ମୁଁ ମୋ ମୁହଁରେ ତାଲା ବନ୍ଦ କରିକି ରଖିଥାଏ, ମୁଁ କିଛି ବି କହୁନଥିଲି। 2 ଦିନ ପରେ ଗୋଟେ ରାତି ସେଇ ସେମ୍ ବହୁତ ଜୋରେ ବର୍ଷା ହେଉଥାଏ, ବହୁତ ଜୋରେ ବିଜୁଳି ମାରୁଥାଏ, ଘଡ଼ଘଡ଼ି ମାରୁଥାଏ। ଆଉ ମୁଁ ମୋ ବାପାଙ୍କୁ ସବୁକିଛି ପଚାରି ନିଏ ଯାହା ମୋ ମନରେ ଚାଲୁଥିଲା, ଆଉ ଯେଉଁଟାକି ବୋଧେ ମୋର ଭୁଲ ଥିଲା କିମ୍ବା କ'ଣ ଥିଲା ମୁଁ ବି ଜାଣିପାରିଲିନି। ମୁଁ ମୋ ବାପାଙ୍କୁ ପଚାରେ କି ବାପା, ସେ ବୟସ୍କ ଲୋକ କିଏ ଥିଲା ଯାହାକୁ ତମେ ଏତେ ସାରା ଟଙ୍କା ଦେଲ? ଯେମିତି କରଣର ବାପା ଏ କଥା ଶୁଣନ୍ତି କରଣ ମୁହଁରୁ, ତା ବାପା କୁହନ୍ତି, ବେଟା ତୁ ଏସବୁ କଥା କାହିଁକି ଭାବୁଛୁ? ସେ ଗୋଟେ ମଣିଷ ଥିଲେ ଯିଏ ଭଗବାନ ରୂପରେ ଆସିକିନା ଆମକୁ ଦର୍ଶନ ଦେଇକି ଚାଲିଗଲେ। କରଣ ଯେତେବେଳେ ଏସବୁ କଥାକୁ ଶୁଣେ, ସେ ଭାବେ କି ସେ ମଣିଷ ମୋ ବାପାଙ୍କ ପାଇଁ ଏତେ ବଡ଼ କେମିତି ହେଇଗଲା, ଯାହାର ସିଏ ଏତେ ତାରିଫ କରୁଛନ୍ତି। ଆଜି ତକ ଯାଏ ମୋ ମାର୍କକୁ ନେଇକି କିମ୍ବା ମୋର କିଛି ବି ଭଲ ଜିନିଷକୁ ନେଇକି ତାରିଫ କରୁନାହାନ୍ତି, କିନ୍ତୁ ତାର ଏତେ ତାରିଫ କରୁଛନ୍ତି। ଏସବୁକୁ ଭାବିକି କରଣର ମନରେ ଆହୁରି ବେଶୀ କ୍ୟୁରିଓସିଟି ଉତ୍ପାଦନ ହେଇଯାଏ, ଯାହାଦ୍ୱାରା ସିଏ ତା ବାପାଙ୍କୁ ଆହୁରି ବେଶୀ ଜୋର ଦିଏ। ସେ କୁହେ କି ମୋତେ ସେ ଲୋକଙ୍କ ବିଷୟରେ ପୁରା ଜାଣିବାର ଅଛି, ତମେ ମୋତେ କୁହ। କିଛି ସମୟ ତା ବାପା ଚୁପ୍ ବସନ୍ତି, ତାପରେ କୁହନ୍ତି, ଠିକ୍ ଅଛି ଚାଲ, ମୁଁ ତୋତେ ଗୋଟେ ଏମିତି ଜୀବନର ଗୋଟେ ସତ କହିବାକୁ ଯାଉଛି, ଯେଉଁଟାକି ତୋତେ ଆଗକୁ ବହୁତ କିଛି ଶିଖେଇବ। ଏବେ ଏଠୁ କରଣର ବାପା ସିଏ ପାଷ୍ଟକୁ ନେଇକି ଯାଆନ୍ତି, ପଛକୁ ନେଇକି ଯାଆନ୍ତି, 2001 ମସିହା ସମୟର, ଯେଉଁ ସମୟରେ କରଣ ଜନ୍ମ ହେଇଥିଲା। କରଣର ବାପା ଜଣାନ୍ତି କି ବେଟା, ତୁ ସେ ସମୟରେ 1-2 ବର୍ଷର ହେଇଥିଲୁ। ସେ ସମୟରେ ମୁଁ ଇଲେକ୍ଟ୍ରିସିଆନ୍ ଥିଲି ଆଉ ବହୁତ ଷ୍ଟ୍ରଗଲିଂ ଫେଜ୍ ଥିଲା ମୋର। ସେ ସମୟରେ ମୋର ଗୋଟେ ସାଙ୍ଗ ବି ଥିଲା, ବହୁତ ଭଲ ଜିଗିରି ସାଙ୍ଗ ଥିଲା। ରାତି ସମୟରେ କିମ୍ବା ଦିନ ସମୟରେ ଯେତେବେଳେ ବି କେଉଁ ବି ଗାଁରେ ଇଲେକ୍ଟ୍ରିସିଟିର କିଛି ବି ପ୍ରୋବ୍ଲେମ୍ ଆସେ, ତ ଆମେ ଦୁହେଁ ମିଶିକି ଯାଉଥିଲୁ ଆଉ ମିଶିକି ସେ ପ୍ରୋବ୍ଲେମକୁ ସଲ୍ଭ କରୁଥିଲୁ।
କରନ ବାପା ଜଣାନ୍ତି କି କେବେ କେବେ ଏମିତି ବି ପଡ଼ିଯାଏ କି ମୁଁ ଆଉ ମୋ ସାଙ୍ଗ ଦୁହେଁ ରାତିରେ ଅଲଗା ଅଲଗା ଲୋକେସନକୁ ଏକା ଯାଉ କାମ କରିବାକୁ। ଆଉ ଅଧିକ ରାତି ହେଇଗଲେ ଆମେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇଯାଇଥାଉ କି ଗୋଟେ ପଏଣ୍ଟ କିମ୍ବା ଗୋଟେ ଛକ ହିଁ ଧରିନିଅ, ଗୋଟେ ଏମିତି ଲୋକେସନ୍, ସେ ଲୋକେସନକୁ ସବୁ କାମ ଯାହାର ବି ଆଗେ ସରିଯିବ କାମ, ସେ ଲୋକେସନକୁ ପହଞ୍ଚିବ। ଯେତେବେଳେ ଆମେ ଦୁହେଁ ମିଶିକିନା ସେ ଲୋକେସନକୁ ଆସିବା ତ ସାଙ୍ଗରେ ଆମେ ଘରକୁ ଫେରିବା। କରନ ବାପା ଜଣାନ୍ତି, ଗୋଟେ ଦିନ ମୋର ସାଙ୍ଗ ସେ ମୋତେ ଜଣାଏ କି ତାର ଗୋଟେ ଭାଇ ଅଛି ଯାହାର ନାଁ ହେଉଛି ନିଖିଲ। ନିଖିଲ ଗୋଟେ ଝିଅକୁ ବହୁତ ବେଶୀ ଭଲ ପାଉଥିଲା, ବହୁତ। ଆଉ ସେ ଝିଅ ବି ନିଖିଲକୁ ବହୁତ ଭଲ ପାଉଥିଲା। ଆଉ ଦୁଇ ଜଣଙ୍କର ମଝିରେ ବାହାଘର ହେବାର କଥାବାର୍ତ୍ତା ପୁରା ଜୋରଦାର ଚାଲିଥିଲା। କରନର ବାପାର ଯିଏ ସାଙ୍ଗ ତାଙ୍କ ଘରବାଲା ଆଉ ସେ ଝିଅର ଘରବାଲା, ନିଖିଲର ଯିଏ ବି ଗର୍ଲଫ୍ରେଣ୍ଡ ଥିଲା ତାର ଘରବାଲା, ଏମାନେ ଦୁଇ ଜଣ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇଯାଇଥିଲେ କି ଏମାନେ ଦୁଇ ଜଣଙ୍କୁ ବାହା କରେଇଦେବା। କିନ୍ତୁ ଆ ମଝିରେ ଗୋଟେ ପିଲା ଥିଲା ଯିଏକି ନିଖିଲ ଯାହାକୁ ଭଲ ପାଉଥିଲା ସେ ଝିଅର ଆଶିକ, ୱାନ୍ ସାଇଡ଼୍ ଲଭ୍ କହିପାରିବ। ସିଏ ଚାହୁଁନଥିଲା କି ଏମାନେ ଦୁଇ ଜଣ ବାହା ହୁଅନ୍ତୁ। ମଝିରେ କଣ୍ଟା ପରିକା ଥିଲା। ନିଖିଲର ଯିଏ ଗର୍ଲଫ୍ରେଣ୍ଡ ଥିଲା ତା ନାଁ ଥିଲା ବରଖା। ଆଉ ତାର ଯେଉଁ ଆଶିକ ଥିଲା ସିଏ ବରଖାକୁ ବହୁତ ପରେଶାନ କରୁଥିଲା, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ସେ ସମୟରେ ଯେତେବେଳେ ବି ବରଖା ତା ଘରେ ଥାଏ, ତା ଆଶିକ ରାତି ଅଧରେ ସବୁବେଳେ ସିଏ ତା ଘର ବାଉଣ୍ଡ୍ରିକୁ ଡେଇଁକିନା ତା ଘର ଉପରକୁ ଚଢ଼ିକିନା ସେ ଝରକା ପାଖରେ ସବୁବେଳେ ଠିଆ ହେଇକିନା ବରଖାକୁ ପରିଶାନ କରୁଥିଲା। ଆଉ ସବୁଥର ସିଏ ଧରା ବି ପଡ଼ିଯାଉଥିଲା ବରଖାର ଆଶିକ। ବରଖା ଏସବୁ ଜିନିଷକୁ ଦେଖିକିନା ତାର ଯିଏ ଆଶିକ ଥିଲା ସେ ତାଠୁ ବହୁତ ଦୂରରେ ହିଁ ରହୁଥିଲା, ତା ସାଙ୍ଗରେ ନା କଥାବାର୍ତ୍ତା ହେଉଥିଲା ନା କିଛି। କିନ୍ତୁ ବରଖାର ଯିଏ ଆଶିକ ଥିଲା ସେ ବରଖାକୁ ଏତେ ବେଶୀ ଭଲ ପାଉଥିଲା, ସେ ତା ପାଇଁ କିଛି ବି କରିପାରିବ, କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ଯାହା ବି ସେ ସବୁ କିଛି କରିପାରିବ। ସେ ଏତେ ଉପର ଲେଭଲର ସେ ଆଶିକ ଥିଲା, ତା ଉପରେ ଫିଦା ଥିଲା। କରନର ବାପା ଜଣାନ୍ତି କି ସେ ସମୟରେ ପୋଲିସ ଏତେ ଖାସ୍ କିଛି ଡିସିଜନ୍ ନେଇପାରୁନଥିଲେ। ଯାହା ବି ମୋ ସାଙ୍ଗର ଭାଇ ସାଙ୍ଗରେ ହେଉଥିଲା କିମ୍ବା ମୋ ସାଙ୍ଗର ଭାଇର ଗର୍ଲଫ୍ରେଣ୍ଡ ସାଙ୍ଗରେ ଯାହା ବି ହେଉଥିଲା, ସେ ସମୟରେ ପୋଲିସଠୁ ଆମେ ଯାହା ବି ସାହାଯ୍ୟ ମାଗୁଥିଲୁ ସେମାନେ ଏତେ ଭଲସେ ସାହାଯ୍ୟ କରିପାରୁନଥିଲେ। ଆଉ ମୋ ସାଙ୍ଗ ମାନେ କରନର ବାପାର ସାଙ୍ଗ, ସିଏ ବହୁତ ଚେଷ୍ଟା କରୁଥିଲେ କି ପରସ୍ପର ମଧ୍ୟରେ କେମିତି ବାହାଘର କରେଇଦେବେ। ଗୋଟେ ଦିନ ଡିସିଜନ୍ ନେଇକି କରନର ବାପାର ଯିଏ ସାଙ୍ଗ, ତାର ଭାଇ ଆଉ ସାଙ୍ଗ, ଏମାନେ ଦୁଇ ଜଣ ଅଲଗା ଅଲଗା ଯାଇକିନା ସେ ବରଖାର ଯିଏ ଆଶିକ ଥିଲା ତା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି କି ତୁ କାହିଁକି ମଝିରେ ଆମର ପଶୁଛୁ, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ, ଏବେ ବାହା ହେବାକୁ ବି ଯାଉଛୁ, ଆମ ପ୍ୟାରେଣ୍ଟସ୍ ରାଜି ଅଛନ୍ତି, ତ ତୁ କାହିଁକି ମଝିରେ ଇଣ୍ଟରଫେୟାର କରୁଛୁ? ଆଉ କେତେଥର ତ କରନ ବାପାଙ୍କର ଯିଏ ସାଙ୍ଗ ସିଏ ବି କେତେଥର ଯାଇକିନା ସେ ପୁଅକୁ ବୁଝେଇଛନ୍ତି, ତୁ ମୋ ଭାଇର ଲାଇଫକୁ କାହିଁ ବର୍ବାଦ କରିବାକୁ ଲାଗିଛୁ, ତୁ ସେ ଝିଅର ଲାଇଫକୁ କାହିଁ ବର୍ବାଦ କରିବାକୁ ଚାହୁଁଛୁ, ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ସେମାନଙ୍କୁ ବାହା ହେବାକୁ ଦେ। ତ ଦୁଇ ଜଣଙ୍କୁ ସେ ବରଖାର ଆଶିକ ସିଏ ଗୋଟେ ହିଁ କଥା କହିଥିଲା କି ମୋଠୁ ବରଖାକୁ କିଏ ଅଲଗା କରିପାରିବେନି, ସିଏ ମୋର, ମୋ ଛଡ଼ା ମୁଁ କାହାକୁ ବି ବରଖାକୁ ଦେବିନି, ତମେ ଯେତେ ଯାହା କରିଦିଅ ତମେ ମୋଠୁ ଅଲଗା କରିପାରିବନି ତାକୁ। ଏଠି ବାଧ୍ୟ ହେଇକିନା ସେମାନେ ସେଠି କୁହନ୍ତି କି ତୁ ଯଦି ଭଲରେ ଭଲରେ ବୁଝିବୁନୁ ତାହେଲେ ଆମକୁ ପୋଲିସର ହାତ ନେବାକୁ ପଡ଼ିବ। ବରଖାର ଆଶିକ କୁହେ ତମକୁ ଯାହା କରିବାର ଅଛି କରିନିଅ, ତମେ ମୋତେ ଅଲଗା କରି ହିଁ ପାରିବନି, କିଛି କରିପାରିବନି। ବାଧ୍ୟ ହେଇକି ଏମାନେ ପୁରା ଫ୍ୟାମିଲି ମିଶିକିନା ପୋଲିସ ଷ୍ଟେସନ ଯାଆନ୍ତି, କିଛି ଟଙ୍କା ଦିଅନ୍ତି ଆଉ କୁହନ୍ତି କି ତମେ ଯାହା ବି କର ସେ ପିଲାକୁ ଆମ ଲାଇଫରୁ ଅଲଗା କର, ଆମେ ଦୁଇ ଫ୍ୟାମିଲି ଯୋଡ଼ି ହେବାକୁ ଯାଉଛୁ, ଦୁଇ ଜଣଙ୍କର ବାହାଘର ବି ହେବ, କିନ୍ତୁ ତା ଚକ୍କରରେ ଏଠି ଝିଅର ଇମେଜ୍ ଖରାପ ହେବାକୁ ଯାଉଛି। ଧର ବହୁତ ଲୋକ ବହୁତ କିଛି କଥା କହୁଛନ୍ତି ଆଉ ଆମେ ଚାହୁଁନୁ, ତମେ କ'ଣ କରିବ ମୁଁ ଜାଣିନି, ତମେ ତାକୁ ବାଡ଼ାଅ କି ତାକୁ ଗୋଡ଼ ଭାଙ୍ଗି ଦିଅ, କିଛି ବି କର, କିନ୍ତୁ ସିଏ ଆମ ପଛରେ ଆସିବା କଥା ନାହିଁ। ଗୋଟେ ଦିନ ଏମିତି ପୋଲିସ ତାକୁ ଉଠେଇକି ନେଇଯାଏ ବରଖାର ଆଶିକକୁ, ଆଉ ତାକୁ ଜେଲରେ ନେଇକି ବହୁତ ବାଡ଼ାନ୍ତି, ବହୁତ ବାଡ଼ାନ୍ତି, ଏତେ ବାଡ଼ାନ୍ତି କି ତାକୁ ବାରମ୍ବାର ବାଡ଼ଉ ବାଡ଼ଉ କହୁଥାନ୍ତି କି ଭଲରେ ଭଲରେ ବୁଝିଯା, ତୋତେ ଯେଉଁଟା କୁହାହେଉଛି ସେଇଟା ଶୁଣୁ, ତୁ ସେ ଝିଅ ଆଖପାଖରେ ବି ଯିବୁନୁ, ନହେଲେ ଆମେ ଭୁଲିଯିବୁ ତୁ ମଣିଷ ନା ଗଧ, ବହୁତ ବାଡ଼େଇବୁ। ଫାଇନାଲି ବହୁତ ମାଡ଼ ଖାଇସାରିଲା ପରେ ସେ ଆଶିକ ସେ ହାର ମାନିଯାଏ। କିଛି ଦିନ ପରେ ଜଣାପଡ଼େ କି ତାର ଗୋଟେ ବାହାରେ କେଉଁଠି ଜବ୍ ଲାଗିଯାଏ, ତ ସେ ବାହାରେ ସେଟେଲ୍ ହେଇଯାଏ ଯାଇକି। 2-3 ମାସ ପରେ ନିଖିଲ ଆଉ ବରଖା ଦୁଇ ଜଣ ପରସ୍ପର ମଧ୍ୟରେ ବାହାଘର ହେଇଯାଏ। ବାହାଘର ହେବାର ବର୍ଷେ ପରେ ଖବର ଆସେ କି ବରଖା ଏବେ ପ୍ରେଗନେଣ୍ଟ ଅଛି।
ଏବେ ଆମେ ପୁଣି ଥରେ ପଛକୁ ଫେରିବା କରନ ପାଖକୁ। କରନ ଜଣାନ୍ତି କି ଯେଉଁ ସମୟରେ ମୋ ବାପା ମୋତେ ଏସବୁ କାହାଣୀ କହୁଥିଲେ କି ତାଙ୍କର ପାଷ୍ଟରେ କ'ଣ କ'ଣ ହେଇଥିଲା, କିନ୍ତୁ ପ୍ରଥମେ ଯେତେବେଳେ ମୋ ବାପା ମୋତେ ଯେତେ ଖୁସିରେ ଷ୍ଟୋରିଟାକୁ ଶୁଣଉଥିଲେ କି 2001 ମସିହାରେ ଏମିତି ଏମିତି ହେଇଥିଲା, ଏତିକି ଦୂର ଆସିବା ପରେ ମୋ ବାପାଙ୍କର ଫେସ୍ର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ, ଯେମିତି ଆଗକୁ ବହୁତ ଦୁଃଖ ଆସିବାକୁ ଯାଉଛି। କରଣର ବାପା ଜଣାନ୍ତି, ଯେଉଁ ସମୟରେ ବରଖା ପ୍ରେଗନେଣ୍ଟ ଥିଲା, ସେ ସମୟରେ ସେତେବେଳେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିଲା, କିନ୍ତୁ ଆମେ ତ ଗାଁରେ ରହୁଥିଲୁ ଆଉ ବହୁତ ଦୂରରେ ସେ ମେସିନ୍ ଗୋଟେ ହସ୍ପିଟାଲରେ ଥିଲା, କିନ୍ତୁ ସେତିକି ଦୂର ଯିବା ଆସିବା କରିବାକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ଏତେ ଦୂର ନେଇକି ଯିବାରେ ବି ଆମକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ସେଥିପାଇଁ ଆମେ ସେସବୁ ନ କରିକିନା ଆମେ ଜାଣୁଥିଲୁ କି ଯେମିତି ପେଟରେ ପିଲା ଏପଟ ସେପଟ ହେଲେ, ଯେଉଁ ମୁଭମେଣ୍ଟ ହେଲେ ଦେଖାଯାଏ, ଜଣାପଡ଼େ, ଫିଲ୍ ହୁଏ, ସେ ଫିଲ୍ରୁ ଆମେ ଜାଣିପାରୁଥିଲୁ କି ହଁ, ପିଲା ପେଟ ଭିତରେ ଠିକ୍ ଅଛି। ଦେଖୁ ଦେଖୁ ବରଖାର ଏବେ 6-7 ମାସର ହେଇଯାଇଥାଏ, ମାନେ ତା ପିଲା ଏବେ ପେଟରେ 6-7 ମାସ ହେଇଯାଇଥାଏ। ଆଉ 6-7 ମାସର ଆସୁ ଆସୁ ବରଖାକୁ ଅନୁଭବ ହୁଏ କିମ୍ବା ବରଖାର ଯିଏ ହଜବେଣ୍ଡ ନିଖିଲ ତାକୁ ଅନୁଭବ ହୁଏ, ପେଟ ଭିତରେ ଯେଉଁ ଛୁଆ ଅଛି ସିଏ ମୁଭମେଣ୍ଟ ବେଶୀ କରୁଛି, ବହୁତ ବେଶୀ ହଲଚଲ ହେଉଛି। ଆକୁ ନେଇକିନା ବରଖା କୁହେ କି ଆମ ପିଲାକୁ କିଛି ପ୍ରୋବ୍ଲେମ୍ ହେଉନି ତ, କିଛି କଷ୍ଟ ହେଉନି ତ? ଯାହାଦ୍ୱାରା ସେମାନେ ବହୁତ ଡରିଯାଆନ୍ତି। ଆଉ ବରଖାର ଯିଏ ହଜବେଣ୍ଡ ନିଖିଲ, ସେ ତା ଭାଇକୁ ଜଣାଏ ଏସବୁ କଥା କି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ନିଖିଲର ଭାଇ, ତା ସାଙ୍ଗ ଯିଏ କରଣର ବାପା, ଏମାନେ ସବୁ ମିଶିକିନା ଡିସିଜନ୍ ନିଅନ୍ତି କି ଆମେ ଗାଁଠୁ ଦୂରରେ ଯେଉଁ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡର ମେସିନ୍ ଅଛି ସେଠି ନେଇକି ଚେକଅପ୍ କରାଇବା, ଦେଖେଇବା। ଯେମିତି ନେଇକିନା ସେ ହସ୍ପିଟାଲରେ ଚେକଅପ୍ କରାହୁଏ, ତ ସେ ହସ୍ପିଟାଲର ଯିଏ ଡକ୍ଟର ଥାଆନ୍ତି ସିଏ ଦେଖିକି କୁହନ୍ତି କି ତୁମ ପେଟରେ ପିଲା ପୁରା ଫାର୍ଷ୍ଟ କ୍ଲାସ୍ ଅଛି, ହେଲ୍ଥି ଅଛି, ବେଶୀ ଆକ୍ଟିଭ୍ ଅଛି, ସେଥିପାଇଁ ସେ ହଲଚଲ ବେଶୀ ହେଉଛି, ତ ତୁମକୁ ଟେନସନ୍ ନେବାର କିଛି ନାହିଁ। ଦେଖୁ ଦେଖୁ ଏବେ 9 ମାସର ହେଇଯାଇଥାଏ। 9 ମାସ ସମୟରେ ବରଖାର ଯିଏ ହଜବେଣ୍ଡ ନିଖିଲ, ସିଏ ଦିମାଗ ଗୋଟେ ଲଗେଇକିନା କ'ଣ କରନ୍ତି, ସେ ହସ୍ପିଟାଲର ଆଖପାଖରେ ରୁମ୍ ନେଇଯାଇଥାନ୍ତି, କାହିଁକିନା 2-3 ମାସ ପରେ ପିଲା ଜନ୍ମ ହେବାର ଅଛି, ତ ସେ ସମୟରେ ଗାଁରୁ ନେଇକି ଏତେ ଦୂର ହସ୍ପିଟାଲକୁ ଆସିବାକୁ ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ସେ ତା ଆଖପାଖରେ ଗୋଟେ ରୁମ୍ ନେଇଯାଇଥାନ୍ତି। ଆଉ ଦେଖୁ ଦେଖୁ ଗୋଟେ ରାତି ଏମିତି ହୁଏ କି ବରଖାକୁ ବହୁତ ଜୋରରେ ପେନ୍ ହୁଏ, ବହୁତ ବେଶୀ ପେନ୍ ହୁଏ। ଏମିତିରେ ବି ଡକ୍ଟର କହିଦେଇଥାନ୍ତି କି ତା'ର ସମୟ କେଉଁ ସମୟ ଅଛି ଯେଉଁ ସମୟରେ ସିଏ ପିଲା ଜନ୍ମ ଦେବ। ସେ ସମୟରେ ଡକ୍ଟର ସବୁ ରେଡ଼ି ବି ଥାଆନ୍ତି, ସେ ହସ୍ପିଟାଲ ଏତେ ଜଲ୍ଦି ବନ୍ଦ ବି ହୁଏନି, ତ ରାତି ସମୟ ହିଁ ଥାଏ। ଆଉ ସେଦିନ ରାତିରେ ବି ବହୁତ ଜୋରଦାର ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ କିଛି ମାରୁଥାଏ। ବରଖାକୁ ସେ ହସ୍ପିଟାଲରେ ଆଡ଼ମିଟ୍ କରାହୁଏ। ଦେଖୁ ଦେଖୁ ଗୋଟେ ସମୟ ଆସିଯାଏ ଯେଉଁ ସମୟରେ ଡେଲିଭରି ହେବାର ଥିଲା। ଇମର୍ଜେନ୍ସି ରୁମ୍ରେ ସବୁ ଥାଆନ୍ତି, ସେ ହସ୍ପିଟାଲର ଡକ୍ଟର, ନର୍ସ, ଯାହା ବି ପ୍ରୋସେସ୍ କଲା ବେଳକୁ ସେମାନେ ଯିଏ ଯିଏ ରୁହନ୍ତି ସମସ୍ତେ ଥାଆନ୍ତି। ଆଉ ଯେତେବେଳେ ଡେଲିଭରି ହୁଏ, ତାକୁ ଦେଖିକିନା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସମସ୍ତେ ଏମିତି କିଛି ଦେଖିଦିଅନ୍ତି ଯେମିତି ସେମାନେ ଆଗରୁ କେବେ ବି ଦେଖି ହିଁ ନଥିଲେ। ସେମାନେ ଦେଖନ୍ତି ଡେଲିଭରି ହେବା ସମୟରେ କିମ୍ବା ଡେଲିଭରି ହେଇସାରିଲା ପରେ ସେଠି ପିଲା ଜାଗାରେ ତାଙ୍କୁ ଦେଖାଯାଏ ଗୋଟେ ମାଂସର ଖଣ୍ଡ, କଳା ପାଣି ଆଉ ସୋରିଷର କିଛି ଦାନା। ଯେମିତି ଏସବୁକୁ ସେ ଡକ୍ଟର, ନର୍ସ ସବୁ ଦେଖନ୍ତି, ସେମାନେ ପୁରା ଅଚମ୍ବିତ ଥାନ୍ତି କି ଆଜି ତକ ଲାଇଫରେ ଆମେ ଏମିତି କେବେ ବି କିଛି ଦେଖିନୁ, ଏସବୁ କ'ଣ? ମାଂସର ଖଣ୍ଡ, କଳା ପାଣି, ତା ସହ ଏ ସୋରିଷର ଦାନା କୁଆଡ଼ୁ ଆସିଲା? ଡକ୍ଟରମାନେ ବହୁତ ଭିତରୁ ଡରି ଯାଇଥିଲେ। ସେମାନେ ବୁଝିପାରୁନଥିଲେ ଏ ପେସେଣ୍ଟ ସାଙ୍ଗରେ କ'ଣ ହେଉଛି। ତ ସେମାନେ ଡରିକିନା ସେମାନେ କଥାବାର୍ତ୍ତା ହୁଅନ୍ତି କି ଆକୁ ଆମେ ରେଫର କରିଦେବା ଗୋଟେ ଅଲଗା ହସ୍ପିଟାଲକୁ, ଆମ ହାତରେ ଏଠି କିଛି ନାହିଁ। ଯେତେବେଳେ ଏସବୁ ଯାହା ବି ହେଉଥିଲା, ଯାହା ବି ସେଠି ଘଟୁଥିଲା, କରଣର ଯିଏ ବାପା ଥିଲେ ତାଙ୍କୁ କିଛି ଠିକ୍ ଲାଗେନି। ଆଉ ସିଏ କୁହନ୍ତି, ମୋତେ କାହିଁ ଠିକ୍ ଲାଗୁନି ଏସବୁ। କରଣର ବାପା କରଣକୁ ଜଣାନ୍ତି କି ମୁଁ ସେ ସମୟରେ ବହୁତ ସାରା ଗାଁ ବୁଲି ବୁଲିକିନା ଇଲେକ୍ଟ୍ରିସିଆନ୍ ଥିଲି, ତ ଇଲେକ୍ଟ୍ରିକ୍ କାମ କରୁଥିଲି, ତ କିଛି ବାବା ଏମିତି ଥିଲେ ଯାହାକୁ ମୁଁ ଚିହ୍ନିଥିଲି। ସେଥିପାଇଁ ମୁଁ ମୋ ସାଙ୍ଗକୁ ଆଉ ନିଖିଲ ତାର ୱାଇଫ୍ ବରଖାକୁ, ଏମାନେ ସମସ୍ତଙ୍କୁ ସେ ବାବା ପାଖକୁ ନେଇକି ଯାଏ। ଯେମିତି ସେ ବାବା ପାଖରେ ଆମେ ପହଞ୍ଚିଛୁ, କେଜାଣି କାହିଁ ବରଖା ବହୁତ କାନ୍ଦିବାରେ ଲାଗିଯାଏ। ଏତେ କାନ୍ଦ ଦେଖିକିନା ଆମେ କିଛି ବୁଝିପାରୁନଥିଲୁ କି ରାସ୍ତା ସାରା ଠିକ୍ ଥିଲା, ଏଠି ଆସିକି ଅଚାନକ ସେ କାହିଁକି କାନ୍ଦୁଛି। ସେ ବାବା ବରଖାକୁ କିଛି ସମୟ ଦେଖନ୍ତି ଆଉ ସେ ବାବା ବରଖାକୁ କୁହନ୍ତି, ଝିଅ, ତୁ ମାଛ ମାଂସ ଖାଉଛୁ ନା କ'ଣ? ତ ବରଖା କୁହେ କି ହଁ ବାବା, ମୁଁ ମାଛ ମାଂସ ଖାଏ, କିନ୍ତୁ କେବେ କେବେ ଖାଏ। ତ ସେ ବାବା କୁହନ୍ତି, ତୁ କେବେ କେବେ ଖାଉନୁ, ତୁ ବହୁତ ବେଶୀ ଖାଉଛୁ। ଆଉ ସେ ବାବା ନିଖିଲ, ବରଖାର ହଜବେଣ୍ଡ, ତାକୁ ପଚାରନ୍ତି କି ତୁ ତୋ ସ୍ତ୍ରୀକୁ ମାଛ ମାଂସ ଖୁଆଉଛୁ? ନିଖିଲ କୁହେ, ହଁ ବାବା, ମୁଁ ମୋ ସ୍ତ୍ରୀକୁ ଖୁଆଏ। କରଣ ଜଣାଏ କି ଭାଇ, ଆମର ଓଡ଼ିଶାରେ କୁହନ୍ତି କି ଯେଉଁ ବି ଝିଅ ପ୍ରେଗନେଣ୍ଟ ଥାଏ, ସେ ସମୟରେ ଛୋଟ ମାଛ ଖୁଆଇଲେ ସେ ଛୁଆକୁ ବହୁତ କିଛି ପ୍ରୋଟିନ୍ ମିଳେ, ତା ହେଲ୍ଥ ଭଲ ରୁହେ। ସେଥିପାଇଁ ନିଖିଲ ବେଶୀ ଟାଇମ୍ ଛୋଟ ମାଛ ଆଣିକିନା ବରଖାକୁ ଦିଏ ଖାଇବା ପାଇଁ। ସେ ବାବା ଜଣାନ୍ତି କି ତୁ ଏମିତି ଏମିତି ଦିନରେ ସେ ମାଛ ଖାଉଛୁ, ଯେମିତି ସଂକ୍ରାନ୍ତି, ଏକାଦଶୀ, ଦ୍ୱାଦଶୀ, ହୋଲି, ଯେଉଁ ବି ଯେଉଁ ତେହାରରେ କିମ୍ବା ଯେଉଁ ବି ପର୍ବରେ ଖାଇବା କଥା ନାହିଁ, ତୁ ସେଦିନରେ ବି ଖାଉଛୁ, ଯାହାଦ୍ୱାରା ତୋ ପଛରେ ଗୋଟେ ଏମିତି ଏଣ୍ଟିଟି ପଡ଼ିଯାଇଛି ଯିଏ ତୋ ଛୁଆକୁ ବି ଖାଇଦେଲା। ସେ ବାବା ଜଣାନ୍ତି କି ଗୋଟେ ଏଣ୍ଟିଟି ଅଛି ଯିଏ ତା ପଛରେ ପଡ଼ିକି ଅଛି, ଆଉ ଏ ଏଣ୍ଟିଟିକୁ କଣ୍ଟ୍ରୋଲ କରିବା ମୋ ହାତରେ ନାହିଁ, ତ ତୁମକୁ ମୋ ଗୁରୁଜୀ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ତା ପରଦିନ ଆମେ ବାହାରି ଯାଉ ସେ ବାବା ପାଖକୁ ଯିବା ପାଇଁ। କରଣର ବାପା ଜଣାନ୍ତି କି ଯେଉଁ ସମୟରେ ଆମେ ସେ ବାବା ପାଖକୁ ଯିବାକୁ ଚେଷ୍ଟା କରୁଥିଲୁ କିମ୍ବା ଯାଉଥିଲୁ, ପାଖାପାଖି ପୁରା ଦିନ ଆମର ପାର ହେଇଯାଏ, ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ହେଇଯାଏ ଆମେ ସେ ଲୋକେସନରେ ପହଞ୍ଚିବା ପାଇଁ। ଆଉ ସେ ଲୋକେସନକୁ ପହଞ୍ଚି ତ ଗଲୁ, କିନ୍ତୁ ସେ ଲୋକେସନରେ ଦେଖୁ ନା କେଉଁଠି ବି ପାଣିର ସୁବିଧା ଅଛି, ନା କିଛି ରେଷ୍ଟୁରାଣ୍ଟ କିମ୍ବା ହୋଟେଲ କିଛି ଖାଇବା ପାଇଁ କିଛି ସୁବିଧା ଅଛି। ସେଠି ମୁସ୍କିଲରେ 5ଟା 6ଟା ଘର ଥିଲା। ଆଉ ସେଠିକାର ଲୋକ ଯିଏ ବି ପାଣି ପାଇଁ, ଯାହାକୁ ବି ପାଣି ଦରକାର ଥାଏ, ସେମାନେ ତାଙ୍କ ଗାଁର ଆଖପାଖରେ ଗୋଟେ ନଦୀ ବହୁଥିଲା, ସେ ନଦୀରୁ ହିଁ ପାଣି ନିଅନ୍ତି। ଆଉ ରାତି ସମୟ ଥାଏ ତ ସେଠି ଇଲେକ୍ଟ୍ରିସିଟି ବି ନାହିଁ, ଚାରିପଟେ ଯୁଆଡ଼େ ଦେଖ ପୁରା ଅନ୍ଧାରି ଅନ୍ଧାର ଦେଖାଯାଉଛି। ଯେମିତି ଆମେ ସେ ବାବା ପାଖରେ ପହଞ୍ଚିଛୁ, ଆମେ କିଛି କହିବା ଆଗରୁ ସେ ବାବା ହିଁ ଆମକୁ କହିଦିଅନ୍ତି କି ବସିଯାଅ, ମୁଁ ଜାଣିଛି ତମମାନେ କ'ଣ ପାଇଁକି ଆସିଛ, ଆଉ ମୁଁ ଜାଣିଛି କି ତମମାନେ କ'ଣ ଭୁଲ କରିଛ, ଚୁପଚାପ ବସିଯାଅ। ଆଉ ଯାହା ବି ସେଠି ଇନ୍ତଜାମ କରିବାର ଥିଲା, ବସିବାଠୁ ନେଇକି ଯାହା ବି, ସେ ସବୁ କିଛି ସେ ବଡ଼ ଗୁରୁଜୀ ହିଁ କଲେ। ଆଉ ସେ ଗୁରୁଜୀ ଆଉ କିଏ ନଥିଲେ, ସେ ଗୁରୁଜୀ 2023ରେ ଯିଏ ରାତି 12ଟାରେ କରଣର ଘରକୁ ଆସିକିନା କିଛି ଟଙ୍କା ମାଗିଥିଲେ, ଏବେ ସେଇ ଗୁରୁଜୀ ସେ ସେଠି ଥିଲେ। କରଣର ବାପା କରଣକୁ ଜଣାନ୍ତି କି ସେ ଗୁରୁଜୀ ଏତେ ବଳବାନ ଥିଲେ କି ସିଏ କିଛି ବି ସିଝା ଜିନିଷ କିମ୍ବା କିଛି ବି ରୋଷେଇ କରିଲା ପରେ ଯାହା ବି ବନେ ସେସବୁ କିଛି ଖାଆନ୍ତିନି, ସେ ଖାଲି ଫଳ ହିଁ ଖାଉଥିଲେ। କିଛି ଫଳ ଖାଉଥିଲେ ଆଉ ତା ସାଙ୍ଗରେ କ୍ଷୀର ପିଉଥିଲେ। କରଣର ବାପା ଜଣାନ୍ତି କି ତୁ ବିଶ୍ୱାସ କରିବୁନୁ, ମୁଁ ତୋତେ ଏମିତି କଥା କହିବାକୁ ଯାଉଛି କି ତମମାନେ ବି ଯିଏ ଶୁଣୁଛନ୍ତି ତମମାନେ ବି ବିଶ୍ୱାସ କରିବନି କି କୁହନ୍ତି ସେ ବାବା ଏତେ ବଳବାନ ଥିଲେ, ଏତେ ସିଦ୍ଧି ଥିଲା ତାଙ୍କ ପାଖରେ, ସିଏ ଗଛର ଯେଉଁ ରୁହ ଥାଏ, ଯେଉଁ ଆତ୍ମା ଥାଏ, ସେ ତାଙ୍କୁ ବି ତାଙ୍କ ସହ କଥାବାର୍ତ୍ତା ବି ହେଉଥିଲେ। ଆଉ ସିଏ ଚାହିଁଲେ ସେ ଗଛକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବି ସେ ଗଛକୁ ଟ୍ରାନ୍ସଫର୍ କରିପାରିବେ। ତମେ ବି ଜାଣିଥିବ, ରାତି ସମୟରେ କୁହନ୍ତି ଗଛର ଡାଳ ଭାଙ୍ଗିବା କଥା ନାହିଁ କିମ୍ବା ଗଛର ପତ୍ରକୁ ଛିଣ୍ଡେଇବା କଥା ନାହିଁ ରାତି ସମୟରେ। କାହିଁକି? କାହିଁକି ନା ଗଛରେ ବି ଜୀବନ ଅଛି। କରଣର ବାପା ଜଣାନ୍ତି କି ସେଦିନ ଆମେ ଯେତେବେଳେ ସେ ବାବାଜୀ ପାଖରେ ଥିଲୁ, ସେ ବାବାଜୀ ଆମକୁ କୁହନ୍ତି କି ବରଖାକୁ ଗୋଟେ ଅଣ୍ଡା ଦେବି, କଞ୍ଚା ଅଣ୍ଡା, ସେ କଞ୍ଚା ଅଣ୍ଡାକୁ ଫଟେଇକିନା ଡାଇରେକ୍ଟ ପିଇବାକୁ ପଡ଼ିବ। ଯେମିତି ସେ ବାବା ଏମିତି କଥା କହିକିନା ଅଣ୍ଡାଟାକୁ ବଢ଼େଇଛନ୍ତି, ତ ନିଖିଲ ଆଗକୁ ଆସିକିନା ସେ ଅଣ୍ଡାଟାକୁ ନିଏ ଆଉ ସେ ଅଣ୍ଡାଟାକୁ ଫଟେଇକିନା ତା ୱାଇଫ୍ ବରଖା ତା ମୁହଁରେ ଡାଇରେକ୍ଟ ଦେଇଦିଏ, ଯାହାଦ୍ୱାରା ବରଖା ଡାଇରେକ୍ଟ ସେଟାକୁ ଗିଳିଦିଏ। ଆଉ ଯେମିତି ସେ ଗିଳିଛି, ବରଖା ଏପଟ ସେପଟ ଦେଖେ ଆଉ 5 ମିନିଟ୍ ପରେ ବରଖା ଏତେ ଜୋରରେ ବାନ୍ତି କରିବାକୁ ଲାଗିଯାଏ ଯାହାର ସୀମା ନଥାଏ। ଯେମିତି ବାନ୍ତି କରିଛନ୍ତି, ସେଠି ସବୁ ଯାହା ବି ଦେଖିଲେ, ସେ ବାନ୍ତିରୁ ଯାହା ବି ବାହାରୁଥିଲା ତାକୁ ଦେଖିକିନା ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲେ। ସେ ବାନ୍ତି ନର୍ମାଲ ନଥିଲା। ସେ ବାନ୍ତିରେ ଖାଲି କଳା ପାଣି, ସୋରିଷର ଦାନା, କିଛି ସୂତା ଅଂଶ, ମାନେ ଯେମିତି ଧାଗା କୁହନ୍ତି ଯେଉଁଟାକୁ, ସୂତା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ମାଛକୁ ସେ ଖାଉଥିଲା ସେ ମାଛ ଏବେ ଜିନ୍ଦା ବାହାରୁଥିଲା। ଛୋଟ ଛୋଟ ମାଛ 3 4ଟା ଜିନ୍ଦା ବାହାରିଯାଏ, ଯିଏ ସିଏ ଛଟପଟ ହେଉଥାଏ, ସେ କଳା ପାଣିରେ ଏପଟ ସେପଟ ଛଟପଟ ହେଉଥାନ୍ତି। ସେ ବାବା ଯିଏ ସେଠି ବସିଥିଲେ ତାଙ୍କ ପାଇଁ ତ ଏସବୁ ନର୍ମାଲ କଥା ଥିଲା, କିନ୍ତୁ ସେଠିକାର ଯେତେ ବି ଲୋକ ଥିଲେ, ଯେମିତିକି ନିଖିଲ, ନିଖିଲର ଭାଇ କିମ୍ବା ନିଖିଲ ଭାଇର ସାଙ୍ଗ ଯିଏ କରଣର ବାପା, ଏମାନଙ୍କ ପାଇଁ ଏସବୁ ନୂଆ ଜିନିଷ ଥିଲା। ଏମାନେ ବିଶ୍ୱାସ କରିପାରୁନଥିଲେ ଏମିତି କେମିତି ହେଇପାରିବ। କରଣର ବାପା କରଣକୁ ଜଣାନ୍ତି କି ଯେଉଁ ସମୟରେ ସେ ବାନ୍ତି କରେ ତ ଏତେ ବହୁତ ଖରାପ ସ୍ମେଲ୍ ହେଉଥାଏ, ଯେମିତି ଆମେ ସେଠି ରହିପାରିବୁନୁ, ବହୁତ ବହୁତ ଖରାପ ସ୍ମେଲ୍ ଆସୁଥିଲା। ତ ସେଇ ସ୍ମେଲ୍କୁ ହଟେଇବା ପାଇଁ ବରଖାର ହଜବେଣ୍ଡ ଯିଏ ନିଖିଲ, ସିଏ କ'ଣ କରେ, ସିଏ ଯାଇକିନା ସେ ସବୁକୁ ସଫାସୁତୁରା କରେ, ସେଠି ଝାଡ଼ୁ ମାରିକିନା ପାଣି ଧୋଇକିନା ସେ ସବୁକୁ କ୍ଲିନ୍ କରେ। ଆଉ ଏସବୁକୁ ଦେଖିକିନା କରଣର ବାପା ଆଉ ତାଙ୍କର ସାଙ୍ଗ ଏମାନେ ଦୁଇ ଜଣ କୁହନ୍ତି ସେ ବାବାଙ୍କୁ କି ବାବା, ଏସବୁ କ'ଣ, ଏସବୁ କ'ଣ ହେଉଛି ବରଖା ସାଙ୍ଗରେ, ଆଉ ଏମିତି କାହିଁକି ହେଉଛି? ସେ ଗୁରୁଜୀ ଜଣାନ୍ତି, ତମେ ସବୁ ଆଜି ରାତିରେ ଜାଣିଯିବ, କିନ୍ତୁ ତା ପାଇଁ ତମକୁ ଗୋଟେ ଏମିତି ନଡ଼ିଆ ଆଣିବାକୁ ପଡ଼ିବ ଯେଉଁ ନଡ଼ିଆର ପାଣି ଉପରୁ ନେଇକି ତଳ ପର୍ଯ୍ୟନ୍ତ ପୁରା ଫୁଲ୍ ଥିବ। କିନ୍ତୁ ଯେତେବେଳେ ଏସବୁ କଥା ଶୁଣନ୍ତି ତ କରଣର ବାପା ଆଉ ତା ସାଙ୍ଗ ନିଖିଲ ଏମାନେ ସମସ୍ତେ କୁହନ୍ତି କି ଗୁରୁଜୀ, ଆମେ ଏତେ ଦୂରକୁ ଆସିଛୁ ଆଉ ଏଠି ତ ଆମେ କାହାକୁ ଚିହ୍ନିନୁ କି କିଛି ଲୋକେସନ୍ ଜାଣିନୁ ବି, ତ ଆମେ କେମିତି ଏମିତି ନଡ଼ିଆ ଖୋଜିକି ଆଣିବୁ ଯାହା ଦେହରେ ପାଣି ପୁରା ଫୁଲ୍ ଥିବ? ତ ସେ ବାବାଜୀ କୁହନ୍ତି, ଦେଖ, ତମେ ଏତେ ଦୂରରୁ ଆସିଛ ତମର କିଛି କାମ ପାଇଁ, ତମକୁ ଏତିକି ତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେମାନେ ରାତିରେ ପୁରା ବୁଲୁଥାନ୍ତି, ଜଙ୍ଗଲ ଜଙ୍ଗଲ ହେଇକି ଏପଟ ସେପଟ ବୁଲନ୍ତି, କେଉଁଠି ଗୋଟେ ନଡ଼ିଆ ଏମିତି ମିଳିବ ଯେମିତି ପୁରା ପାଣି ଫୁଲ୍ ଥିବ। ଆଉ ଯେମିତି ସେମିତି କରିକିନା ସେମାନେ ଗୋଟେ ନଡ଼ିଆ ନେଇକି ବି ଆସିଯାଆନ୍ତି। ରାତି ସମୟରେ ସବୁ ସେଠି ପୂଜା ପାଇଁ ଯାହା ବି ସାମଗ୍ରୀ ଦରକାର ଥିଲା ସେ ସବୁ ଆଣା ହେଇଥାଏ। ବରଖାକୁ ଗୋଟେ ଜଙ୍ଗଲର ଗୋଟେ କଣରେ ନେଇକିନା ପୂଜା ପାଠ ହେଉଥାଏ। ଆଉ ସେଠି ତାକୁ ଗୋଟେ ଗଛ ପାଖରେ ବସାନ୍ତି। ତା ପାଖରେ ଗୋଟେ ଏମିତି ନଡ଼ିଆ ରଖା ହୁଏ ଯେଉଁ ନଡ଼ିଆ ଅଧା ଥାଏ, ମାନେ ସେ ନଡ଼ିଆରେ କିଛି ସାମାନ ରଖିପାରିବେ, ଅଧା ନଡ଼ିଆ ରଖା ହୁଏ। ଆଉ ସେ ନଡ଼ିଆ ପାଖରେ ସେ ଗୋଟା ନଡ଼ିଆ ଥାଏ ଯେଉଁ ନଡ଼ିଆକୁ ଏମାନେ ନେଇକି ଆସିଥିଲେ ଜଙ୍ଗଲରୁ, ଯେଉଁଟାରେ ପାଣି ପୁରା ଫୁଲ୍ ଥିଲା। ଏମାନେ ସେଇଠି ବସିକିନା ଦେଖୁଥାନ୍ତି ସେ ବାବାଜୀ କ'ଣ କରୁଛନ୍ତି। ବାବାଜୀ ଏବେ ବସିକିନା ସେଠି ମନ୍ତ୍ର ପଢ଼ୁଥାନ୍ତି। ଆଉ ମନ୍ତ୍ର ପଢ଼ିବାର 10-15 ମିନିଟ୍ ସମୟ ହେଇଥିବ, ସେତିକି ଭିତରେ ସେଠି ବହୁତ ଜୋରଦାର ବର୍ଷା, ଘଡ଼ଘଡ଼ି, ବିଜୁଳି ମାରିବାରେ ଲାଗିଯାଏ, ଯେମିତି ବହୁତ ବଡ଼ ତୁଫାନ ଆସୁଛି। ଆଉ ଦେଖୁ ଦେଖୁ ସେ ବାବାଜୀ ଉପରକୁ ଦେଖନ୍ତି ଆଉ ତଳକୁ ଅନେଇ କିଛି ମନ୍ତ୍ର ପଢ଼ନ୍ତି। ତାଙ୍କ ହାତରେ ଗୋଟେ ଦରାନ୍ତି ଥାଏ, ମାନେ ଗୋଟେ କାତି ଥାଏ। ସେ କାତିକୁ ଧରିକି ସେ ଯେଉଁ ନଡ଼ିଆ ଆଣିକି ରଖା ହେଇଥିଲା ସେ ନଡ଼ିଆରେ ବହୁତ କଷିକି ମାରନ୍ତି। ଆଉ ଯେମିତି ନଡ଼ିଆରେ କଷିକି ମାରିଛନ୍ତି, ସେ ନଡ଼ିଆରୁ ରକ୍ତ ବାହାରେ, ଯାହାକୁ ଦେଖିକିନା ସମସ୍ତେ ପୁରା ଫୁଲ୍ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଏମିତି କେମିତି ହେଇପାରିବ, ଗୋଟେ ନଡ଼ିଆ ଭିତରୁ ରକ୍ତ କେମିତି ବାହାରିବ। ଆଉ ଯାହା ବି ସେସବୁ ଘଟୁଥିଲା ସେଠି, ଏସବୁ ଜିନିଷକୁ ବରଖା ବି ଦେଖୁଥିଲା। ଆଉ ବରଖା ଦେଖୁ ଦେଖୁ ସେ ଗୁରୁଜୀକୁ ଗୋଟେ କଥା କୁହେ କି ଗୁରୁଜୀ, ସେ ମୋ ସହ ରାତିରେ ଜବରଦସ୍ତି କରେ, ସେକ୍ସ କରେ। ଯେମିତି ଏ କଥା ବରଖାର ମୁହଁରୁ ତାଙ୍କର ଫ୍ୟାମିଲି ବାଲା ଶୁଣିଛନ୍ତି, ନିଖିଲ ଆଉ ନିଖିଲର ଭାଇ, ସେମାନେ ଦୁଇ ଜଣ ପୁରା ଅଚମ୍ବିତ ହେଇଯାଆନ୍ତି କି ବରଖା ଆଗରୁ ଆମକୁ କେବେ କିଛି କାହିଁକି କହିନଥିଲା। ଆଉ ଏସବୁ କଥାକୁ ଶୁଣିକି ବାବାଜୀ କୁହନ୍ତି, ମୋତେ ଜଣାଅଛି ତୁ ସେ ସବୁ କଥା ସତ ସତ କହିବୁ ଯାହା ତୁ ଆଗରୁ ଆଜି ତକ ଯାଏ କାହାକୁ ବି କହିନଥିଲୁ। ଯେଉଁ ବି ଏଣ୍ଟିଟି ବରଖା ଦେହରେ ଥିଲା, ସିଏ ବରଖା ସହ ସେ ସବୁ କିଛି କରୁଥିଲା ଯାହା ସିଏ ନିଖିଲକୁ କହିପାରୁନଥିଲା, କାହିଁକିନା ନିଖିଲ ବହୁତ ପରେଶାନ ହେଇଯିବ, ବହୁତ ପ୍ରୋବ୍ଲେମରେ ପଡ଼ିଯିବ, ସେଥିପାଇଁ ସେ କିଛି ବି ତାଙ୍କ ଫ୍ୟାମିଲିକୁ କହିନଥିଲା। ସେ ବାବା କିଛି ସମୟ ପରେ କୁହନ୍ତି କି ଆ ପଛରେ ଗୋଟେ ପିଲା ପଡ଼ିକି ଅଛି ଯିଏ ୟାକୁ ପରେଶାନ କରୁଛି। ଆଉ ଏତିକି କହୁ କହୁ ସେ ବାବା ଭାଇବ୍ରେଟ୍ କରିବାରେ ଲାଗନ୍ତି। ସେ ବାବା ଜଣାନ୍ତି କି ସେ ଝିଅକୁ, ବରଖାକୁ, କି ତୁ ବହୁତ ମାଛ ମାଂସ ଖାଉଛୁ ନା, ତୁ କ'ଣ ଭାବୁଛୁ ତୁ ଏ ମାଛ ମାଂସ ତୁ ତୋ ନିଜ ଇଚ୍ଛାରେ ଖାଉଛୁ, ତୋତେ ଏ ମାଛ ମାଂସ ଜବରଦସ୍ତି ଖୁଆଉଥିଲା। ସେ ବାବା ଜଣାନ୍ତି କି ଯେଉଁ ସମୟରେ ସିଏ ସେଇ ମାଛକୁ ଆଣିବାକୁ ଯାଉଥିଲା, ନିଖିଲ ଯେଉଁ ମାର୍କେଟ ଯାଉଥିଲା, ସେ ମାର୍କେଟରେ ଯାହାଠୁ ଆଣୁଥିଲା ସେଠି ଗୋଟେ ସ୍ତ୍ରୀ ଲୋକ ଥିଲା। ଆଉ ସେଇ ସ୍ତ୍ରୀ ଲୋକ ଆଉ କିଏ ନାହିଁ, ସେଇ ସ୍ତ୍ରୀ ଲୋକ ସେଇ ବରଖାର ଆଶିକର ମାଉସୀ ଥିଲା। ସେ ବାବାଜୀ ଜଣାନ୍ତି ଯେଉଁ ବି ସ୍ତ୍ରୀ ଲୋକ ତମକୁ ଏସବୁ କରେଇଛି, ସିଏ କଳା ଯାଦୁର ମହାରଥୀ ଥିଲା, ମହାରାଣୀ ଥିଲା, ସେ ସବୁ କିଛି ବିଦ୍ୟା ତା ପାଖରେ ସିଦ୍ଧ କରିକି ବସିଛି। ଯେଉଁ ସମୟରେ ସେ ଝିଅର ଆସିକ ତାକୁ ପୋଲିସ ବହୁତ ବାଡ଼େଇଥିଲା, ସେ ସମୟରେ ସେ ସହରରେ କିମ୍ବା ସେ ଯେଉଁଠି ରହୁଥିଲେ, ଯେଉଁ ଗାଁରେ ରହୁଥିଲେ, ସେଠି ତାର ବହୁତ ବେଜିତି ହେଇଯାଇଥିଲା। ସେଥିପାଇଁ ସିଏ ତା ମାଉସୀ ପାଖକୁ ଆସିକିନା ସେ ସବୁ କଥା କୁହେ କି ବହୁତ ବଢ଼େଇ ଚଢ଼େଇକିନା କୁହେ କି ମୋର ବହୁତ ବେଜିତି ହେଇଛି, ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ମୋତେ ବହୁତ କଷ୍ଟ ଦେଇଛନ୍ତି, ଯାହାଦ୍ୱାରା ତୁମକୁ କିଛି କରିବାକୁ ପଡ଼ିବ, ତୁମେ ମୋ ନିଜ ମାଉସୀ ହେଇକି ମୋ ପାଇଁ ଏତିକି କରିପାରିବନି। ବହୁତ ତାକୁ ଇମୋସନାଲି ବ୍ଲାକମେଲ୍ କରେ ତା ମାଉସୀକୁ। ଆଉ ତା ମାଉସୀ କୁହେ ବି କି ମୁଁ ମୋର ଯେତେ ବି ସବୁ ଆତ୍ମା ଅଛନ୍ତି, ମୁଁ ଯାହାକୁ ମୋ କଣ୍ଟ୍ରୋଲରେ ରଖିଛି, ମୁଁ ସେମାନଙ୍କଠୁ ଭୁଲ କାମ କରେଇ ପାରିବିନି, କିନ୍ତୁ ମୁଁ ତତେ ଆତ୍ମା ବନେଇକିନା ସେ ଝିଅ ପାଖକୁ ପଠେଇ ପାରିବି। ସେ ଝିଅ ପଛରେ ଯାଇପାରିବ ବୋଲି ସେ ଝିଅର ଆଶିକ, ବରଖାର ଆଶିକ ଯିଏ ଥିଲା, ସେ ତା ମାଉସୀ ପାଖରେ ତା ନିଜକୁ ବଳି ଦିଏ। ଆଉ ବଳି ଦେଲା ପରେ ତା ମାଉସୀ ତାର ହିଁ ଆତ୍ମାକୁ ସିଦ୍ଧ କରିକିନା ସେ ଏବେ ବରଖାର ପଛପଟେ ଛାଡ଼ିଦିଏ। ଆଉ ସେଇ ବରଖାର ଆସିକର ଯେଉଁ ଏଣ୍ଟିଟି, ସିଏ ଏବେ ବରଖା ସାଙ୍ଗରେ ରହିକିନା ତା ସାଙ୍ଗରେ ସେ ସବୁ କିଛି ଭୁଲ କାମ କରୁଥିଲା, ଯାହା ସିଏ ବଞ୍ଚିଥିଲା ବେଳେ କରିବାକୁ ଚାହୁଁଥିଲା। ସେ ବାବା ଜଣାନ୍ତି କି ଯେଉଁ ସମୟରେ ନିଖିଲ ଯାଉଥିଲା ସେ ମାଉସୀଠୁ କିମ୍ବା ସେ ବୁଢ଼ୀଠୁ ମାଛ ଆଣିବାକୁ, ସେ ମାଛରେ କିଛି ଏମିତି କଳା ଯାଦୁ କରିକିନା ଦେଉଥିଲା, ଯାହାଦ୍ୱାରା ସେ ମାଛ ବରଖାର ପେଟ ଭିତରେ ଯାଇକିନା ତା ପିଲାକୁ ସବୁ କାଟି କାଟିକିନା ଖାଇଯାଉଥିଲେ, ନଷ୍ଟ କରିଦେଉଥିଲେ। ଆଉ ଯାହାଦ୍ୱାରା ତା ପେଟ ଭିତରେ ପିଲା ହିଁ ନଥିଲା। ସେ ବାବା କୁହନ୍ତି କି ସେ ସ୍ତ୍ରୀ ଲୋକ, ସେ ବୁଢ଼ୀ, ସେ ଏତେ ସବୁ ସିଦ୍ଧ କରିଛି, ଜିନ୍, ପ୍ରେତାତ୍ମା, ଆତ୍ମା, ସେ ସବୁ କଳା ବିଦ୍ୟାରେ ମାହିର ଅଛି। ସେ ସବୁ ଜିନିଷକୁ ସେ ସିଦ୍ଧ କରିକି ରଖିଛି। ଜାଣିଛ, ଏମାନଙ୍କର କିସ୍ମତ ଏତେ ଭଲ ଥିଲା, ଯେଉଁ ବି ଗୁରୁଜୀ ପାଖକୁ ଏମାନେ ଯାଇଥିଲେ, ସେ ଗୁରୁଜୀ ସେ କିଛି ଛୋଟ ମୋଟ ଗୁରୁଜୀ ନଥିଲେ। ସେ ଗୁରୁଜୀ ସେ ସ୍ତ୍ରୀ ଲୋକଠୁ ବି ବହୁତ ବେଶୀ ସିଦ୍ଧି ଥିଲା। ଏସବୁ କଥା ଯାହା ବି ସେ ଗୁରୁଜୀ କହୁଥିଲେ, ସେତିକି ଭିତରେ ନିଖିଲ କୁହେ, ଗୁରୁଜୀ, ଏବେ ମୋ ସ୍ତ୍ରୀକୁ ମୁଁ କେମିତି ବଞ୍ଚେଇ ପାରିବି? କିମ୍ବା ଆପଣ ଯାହା ବି କହିବେ ତାହା ଆମେ କରିବୁ, କ'ଣ କରିବାକୁ ପଡ଼ିବ ଆପଣ କୁହନ୍ତୁ, କିନ୍ତୁ ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ। ସେ ଗୁରୁଜୀ କୁହନ୍ତି, ଏବେ ତ ଆମେ କିଛି କରିପାରିବାନି, ଯାହା କରିପାରିବା ସକାଳ ଭୋରୁ କରିବାକୁ ପଡ଼ିବ। ତ ଏବେ ଚାଲ ସବୁ ଯାଇକିନା ଜଲ୍ଦି ଶୋଇପଡ଼ିବା, କାହିଁକିନା ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ବହୁତ ବଡ଼ ଗୋଟେ ପୂଜା କରିବାକୁ ପଡ଼ିବ। ସମସ୍ତେ ଗୁରୁଜୀର ଘରକୁ ଯାଆନ୍ତି ଆଉ ଯିଏ ଯାହାର ଯେମିତି ବିସ୍ତର ପକେଇକିନା ଶୋଇବାକୁ ଚେଷ୍ଟା କରନ୍ତି। ଯାହାକୁ ଯେଉଁଠି ଲୋକେସନ୍ ଠିକ୍ ଲାଗେ ତାଙ୍କ ଘର ଭିତରେ ସେ ଶୁଅନ୍ତି, କିନ୍ତୁ ଗୁରୁଜୀ ସିଏ ଘରେ ରୁହନ୍ତିନି, ସେ କୁଆଡ଼େ ଚାଲିଯାଆନ୍ତି। ସକାଳୁକୁ ଆସନ୍ତି। ସକାଳୁକୁ ଆସିକି ଗୁରୁଜୀ କୁହନ୍ତି, ମୁଁ ପୂଜାର ସବୁ ସାମଗ୍ରୀ ଯୋଗାଡ଼ କରିଦେଇଛି, ଚାଲ ଏବେ ପୂଜା କରିବାର ଅଛି। ଏଠି ମୁଁ ଯାହା ବି ତୁମକୁ କହିବାକୁ ଯାଉଛି, ଯେତେବେଳେ ପ୍ରଥମ ଥର ମୁଁ ଶୁଣିଲି, ମୁଁ ନିଜେ ଭିତରୁ ହଲିଗଲି କି ଏମିତି ବି ଲାଇଫ୍ରେ ହେଉଛି। ଯେତେବେଳେ ସବୁ ସେ ପୂଜା ଲୋକେସନକୁ ପହଞ୍ଚନ୍ତି, ତ ସେଠି ସମସ୍ତେ ଦେଖନ୍ତି କି ସେ ଗୁରୁଜୀର ଆଖପାଖରେ ଯେତେ ବି ଘର ଥିଲା, 4-5ଟା ଘର ଥିଲା, ସେ ଘରର ଯେଉଁ ସଦସ୍ୟ ସେମାନେ ବି ସେଠି ଥିଲେ। ଆଉ ସେମାନଙ୍କ ହାତରେ, କାହା ହାତରେ ଚନ୍ଦନ ଥିଲା, କାହା ହାତରେ କୁମକୁମ ଥିଲା, ତ କାହା ହାତରେ ସିନ୍ଦୁର ଥିଲା। ବହୁତ ଭଲ ସ୍ମେଲ୍ ଆସୁଥିଲା। ଦେଖୁ ଦେଖୁ ଗୁରୁଜୀ ଆମକୁ କୁହନ୍ତି, ଚାଲ ମୋ ପଛରେ ପଛରେ ତମେ ଆଗକୁ ଆସ। କିଛି ବାଟ ଏମିତି ଯାଇଥିବୁ, ଆମକୁ ଦେଖାଯାଏ କି 7ଟା ଓସ୍ତ ଗଛ ଗୋଲ ହେଇକି ଅଛି। କରଣର ବାପା ଜଣାନ୍ତି, ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ଏଇଟା ସେଇ ରାସ୍ତା ଥିଲା ଯେଉଁ ରାସ୍ତା ପଟୁ ଆମେ ରାତିରେ ଆସିଥିଲୁ। ଆଉ ଭୋରୁ ଭୋରୁ ଯେତେବେଳେ ଆମେ ପୁଣି ଥରେ ସେଇପଟକୁ ଯାଉଛୁ, ତ ଏ 7ଟା ଓସ୍ତ ଗଛ ତ ସେତେବେଳେ ନଥିଲା, ତ ଏବେ ଆସିଲା କୁଆଡ଼ୁ? ଆଉ ଯଦି ବି ଆସିଲା, ତାହେଲେ ଏମିତି ପୁରା ଗୋଲ ସର୍କଲ ହେଇକି କେମିତି ଏ ଓସ୍ତ ଗଛ ରାତାରାତି ବଡ଼ ହେଇଯିବ? ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିଲା, କେମିତି ନାମୁମକିନ, ଅସମ୍ଭବ, ଏଇଟା ହେବନି। କରଣର ବାପା କିମ୍ବା କରଣର ବାପାର ସାଙ୍ଗ ଏତିକି ତ ବୁଝି ଯାଇଥିଲେ, ଯେଉଁ ସମୟରେ ଆମେ ରାତିରେ ଶୋଇଥିଲୁ, ସେତେବେଳେ ରାତିରେ ବାବା ଘରେ ନଥିଲେ, ସିଏ ବାହାରେ ହିଁ କେଉଁଠି ଥିଲେ। ଆଉ ସେଇ ସମୟରେ ବୋଧେ ଏ 7ଟା ଓସ୍ତ ଗଛକୁ କିଛି କାରଣରୁ କିଛି କେମିତି କ'ଣ କରିକିନା ସିଏ ଆଣିକିନା ଏ ଗୋଲ ଘେରା ଭିତରେ ବନେଇକି ରଖିଛନ୍ତି, ଯେଉଁଟାକି ଛୋଟମୋଟ କଥା ନଥିଲା। ଏଇଟା ଅସମ୍ଭବକୁ ସିଏ ସମ୍ଭବ କରିଥିଲେ। ଏମିତି ବି ତାକତ ଅଛି, ଏମିତି ବି ବଳ ଅଛି, ଏମିତି ମନ୍ତ୍ର ଅଛି, ଯାହାଦ୍ୱାରା ଗୋଟେ ଗଛକୁ ବି କଣ୍ଟ୍ରୋଲ କରି ହେଉଛି। ସେ ଲୋକେସନରେ ପହଞ୍ଚିକି ଏବେ ସେଇ ସର୍କଲ ଭିତରେ ରୁହନ୍ତି, ସେ ଓସ୍ତ ଗଛର ସର୍କଲ ଭିତରେ। ବରଖା ଯିଏ ଥାଏ ତାକୁ ସେ ଓସ୍ତ ଗଛର ସର୍କଲର ପୁରା ମଝିରେ ବସାନ୍ତି। ବାକି ଯେତେ ବି ସବୁ ଗଛ ଅଛି, ଯିଏ ସିନ୍ଦୁର, କିଏ କୁମକୁମ, କିଏ ଚନ୍ଦନ, ଏସବୁ ଯାହା ବି ଆଣା ହେଇଥିଲା, ସେ ଗଛରେ କିଛି କିଛି ସେ ବାବା ଲଗାନ୍ତି। ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ ସେ ମନ୍ତ୍ର ପଢ଼ନ୍ତି। ଘଣ୍ଟେ ହେଇଯାଏ, 2 ଘଣ୍ଟା ହେଇଯାଏ, 3 ଘଣ୍ଟା ହେଇଯାଏ। ଆଉ ଦେଖୁ ଦେଖୁ ଏବେ ସକାଳର 6ଟା ବାଜିଯାଏ। ଆଉ ଯେମିତି ସକାଳର 6ଟା ବାଜିଛି, ଟିକେ ଟିକେ ତା ଦେହରେ ଯେମିତି ଖରା ବାଜେ, ସେ ଝିଅ ଦେହରେ, ବରଖା ଯିଏ ଗଛର ମଝିରେ ଠିଆ ବସିଥିଲା, ସିଏ ଏବେ ଧୀରେ ଧୀରେ ପୋଜେଷ୍ଟ ହେବାକୁ ଲାଗିଯାଏ। ଧୀରେ ଧୀରେ ବହୁତ ଚିଲେଇବାରେ ଲାଗିଯାଏ, ହଲିବାରେ ଲାଗିଯାଏ। ଏବେ ବରଖାର ଦେହରେ ଯେଉଁ ଏଣ୍ଟିଟି ଥିଲା, ସିଏ ପୁରା ଏବେ ତାର ପୁରା ଦମ ଲଗେଇବାରେ ଲାଗିଯାଏ, ତାର ପୁରା ବଳ ଲଗେଇବାରେ ଲାଗିଯାଏ। ଆଉ ଏମିତି କିଛି ସମୟ ମନ୍ତ୍ର ପଢ଼ୁ ପଢ଼ୁ ଅଚାନକ ସେ ବାବା ମନ୍ତ୍ର ପଢ଼ିବା ଏବେ ବନ୍ଦ କରିଦିଅନ୍ତି। ଆଉ ତା ପରଠୁ ଯାହା ହେଲା ମା, ମୁଁ ଜାଣିଛି ବିଶ୍ୱାସ ତମେ କରିବନି, କିନ୍ତୁ ଭାଇ ତମେ ମାନ ୟା ନା ମାନ, ଏମିତି ଆଜିକା ଦୁନିଆରେ ବି ହେଉଛି। ଆଉ ମୁଁ ଏମିତି କିଛି ଲୋକଙ୍କ ବିଷୟରେ ଜାଣିଛି ବି, ଯିଏକି ବହୁତ ସାରା ଏମିତି କାମ କରନ୍ତି। କରଣର ବାପା ଜଣାନ୍ତି କି ସେଠି 7ଟା ଗଛ, ସେ 7ଟା ଗଛ ଯେଉଁଠି ଯେଉଁଠି ଚନ୍ଦନ ଲଗା ହେଇଥିଲା, ସେ ଗଛର ଯେଉଁ ଜାଗାରେ ଚନ୍ଦନ ଲଗା ହେଇଥିଲା ସେଇପଟୁ ଏବେ କିଛି ମନ୍ତ୍ର ପଢ଼ିବାର ଶବ୍ଦ ଶୁଣାଯାଏ। କିଛି ସମୟ ହିଁ ହେଇଥିବ, କରଣର ବାପା, କରଣର ବାପାର ସାଙ୍ଗକୁ, ତାଙ୍କ ଭାଇ ନିଖିଲକୁ, ଏମାନେ ସମସ୍ତଙ୍କୁ ସେ 7ଟା ଓସ୍ତ ଗଛରେ ସାତଟା ବ୍ରହ୍ମରାକ୍ଷସ ବସିବାର ଦେଖାଯାଏ। ସାତଟା ବ୍ରହ୍ମରାକ୍ଷସ ବସିକିନା ମନ୍ତ୍ର ପଢ଼ୁଥାନ୍ତି। ଯେତେବେଳେ କରଣର ବାପା ଏସବୁ ଦେଖନ୍ତି, ସିଏ ଏତେ ଅଚମ୍ବିତ ଥାନ୍ତି, ଏତେ ଡରିକି ଥାନ୍ତି, ତାଙ୍କ ଆଖିକୁ ବିଶ୍ୱାସ ହେଉନଥାଏ ସେ କ'ଣ ଦେଖୁଛନ୍ତି। ସେ ସେତିକି ଭିତରେ ଭାବନ୍ତି କି ଯେଉଁ ସମୟରେ ଆମେ ରାତିରେ ଶୋଇଥିଲୁ, ସେ ସମୟରେ ଗୁରୁଜୀ ଆସିକିନା ତାଙ୍କ ନିଜ ସିଦ୍ଧି ଦ୍ୱାରା ଏ ସାତଟା ଗଛକୁ ସେ ତାଙ୍କ କଣ୍ଟ୍ରୋଲରେ ନେଇକି ଆସିଛନ୍ତି ଏଇ ଲୋକେସନକୁ, ଯାହାଦ୍ୱାରା ବରଖାର ଦେହରେ ଯାହା ବି ଅଛି ତାକୁ ବାହାର କରିପାରିବେ, ତାର ଜୀବନ ବଞ୍ଚେଇ ପାରିବେ। କରଣର ବାପା ଜଣାନ୍ତି କି ଯେଉଁ ବୁଢ଼ୀ ଏତେ ସବୁ କାମ କରିଥିଲା, ସେ ଏଣ୍ଟିଟିକୁ, ସେ ଆସିକର ଏଣ୍ଟିଟିକୁ ବରଖାର ଦେହରେ ପଠେଇଥିଲା, ସେ ବୁଢ଼ୀ ବହୁତ ବଳବାନ ଥିଲା, ବହୁତ ଶକ୍ତିଶାଳୀ ଥିଲା, ସବୁକିଛି ସିଦ୍ଧ କରିଥିଲା। କିନ୍ତୁ ସେ ବାବା ବି ପଛରେ ନଥିଲେ। ସେ ବାବା ସୁପ୍ରିମ ବିଦ୍ୟା ଥିଲା ତାଙ୍କ ପାଖରେ। ସେ ବହୁତ ବଡ଼ ମାଷ୍ଟର ଥିଲେ ସିଦ୍ଧିର, ଯିଏ ସାତ ସାତଟା ବ୍ରହ୍ମ ରାକ୍ଷସକୁ ସିଦ୍ଧି କରିକି ଅଛନ୍ତି, ଯାହାଦ୍ୱାରା ସେ ଏବେ ସାତଟା ବ୍ରହ୍ମ ରାକ୍ଷସ ଏବେ ବରଖାର ଜୀବନ ବଞ୍ଚିବା ପାଇଁ ମନ୍ତ୍ର ପାଠ କରୁଥିଲେ। କରଣର ବାପା ଆଉ ବାକି ସବୁ ଯେତେ ବି ଥିଲେ ଗୁରୁଜୀକୁ ନେଇକି ସମସ୍ତେ ସେଇଠି ଚୁପଚାପ ବସିଥାନ୍ତି। ଆଉ ଯାହା ବି ଏବେ ଚାଲୁଥିଲା, ସେ ସାତଟା ଓସ୍ତ ଗଛରେ ଯିଏ ବସିଥିଲା ବ୍ରହ୍ମ ରାକ୍ଷସ, ସିଏ ହିଁ ସବୁ ମନ୍ତ୍ର ପଢ଼ିକିନା ବରଖା ଦେହରେ ଯାହା ବି ଥିଲା ତାକୁ କଣ୍ଟ୍ରୋଲ କରୁଥିଲା। ଏମିତି କିଛି ସମୟ ଅଲଗା ଅଲଗା ମନ୍ତ୍ର ସବୁ ସାତଟା ଗଛରୁ ଆସୁଥାଏ। ଆଉ ଧୀରେ ଧୀରେ ସେ ଯେଉଁ ବି ଏଣ୍ଟିଟି ବରଖା ଦେହରେ ଥିଲା, ସେଇ ଆସିକର ଏଣ୍ଟିଟି, ସିଏ କୁହେ କି ମୁଁ ଯିବିନି, ମୋତେ ଛାଡ଼ିଦିଅ, ଯାହା ବି ଚେଷ୍ଟା କରିନିଅ, ମୁଁ ଯିବିନି ଏଠୁ। ତ ବାବା କୁହନ୍ତି, ତୁ କେମିତି ଯିବୁନୁ? ତୋତେ ଯିବାକୁ ପଡ଼ିବ। ଏ ସାତଟା ବ୍ରହ୍ମ ରାକ୍ଷସ ତୋତେ ଏତେ ଇଜିରେ ଛାଡ଼ିବେନି, ତୋତେ ସବୁଦିନ ପାଇଁ ତୋତେ ଏଠି ବାନ୍ଧିକି ରଖିବେ ଏମାନେ। ଯେବେ ତକ ଯାଏ ତୁ ଏ ଝିଅର ବଡିକୁ ଛାଡ଼ିବୁନୁ, ୟା ତ ତୋତେ ବାନ୍ଧିକି ରଖିବେ, ୟା ତ ତୋତେ କେବେ ବି ଯିବାକୁ ଦେବେନି। ତୁ ଭଲରେ ଭଲରେ ଛାଡ଼ିକି ସବୁଦିନ ପାଇଁ ଚାଲିଯା, ନଚେତ ବହୁତ ଖରାପ ହେବ। ସବୁଦିନ ପାଇଁ ତୁ ଏ ସାତଟା ବ୍ରହ୍ମ ରାକ୍ଷସ ପାଖରେ ବାନ୍ଧି ହେଇକି ରହିଯିବୁ। ଆଉ ଯେମିତି ଏତିକି କଥା କହିଥିବେ, ବରଖା ଯିଏ ପୁରା ମଝିରେ ବସିଥିଲା, ସିଏ ଏବେ ଗୁରୁଜୀ ପଟକୁ ଦେଖେ ଆଉ ସେଇଠି ପଡ଼ିଯାଏ। ସେ ବାବାଜୀ ପାଖକୁ ଦେଖେ ଆଉ ପଡ଼ିଯାଏ। ଆଉ ଯେମିତି ପଡ଼ିଛି, ସେ ବାବା ସେ ବରଖାକୁ ଧରିକି ଟାଣି ଦିଅନ୍ତି, ଟାଣିକି ଧରିକି ତାଙ୍କ ପାଖକୁ ଟାଣି ଦିଅନ୍ତି। ଆଉ ଯେମିତି ଟାଣିଛନ୍ତି, ସେ ସାତଟା ଓସ୍ତ ଗଛ ଯାହା ଦେହରେ ସାତଟା ବ୍ରହ୍ମ ରାକ୍ଷସ ବସିଥିଲେ, ସେମାନେ ଏବେ ସର୍କଲ ହେଇକିନା ଛୋଟ ହେଇଯାଆନ୍ତି। ସର୍କଲ ତ ଅଲରେଡ଼ି ଥିଲେ, କିନ୍ତୁ ଛୋଟ ହେଇକି ଧୀରେ ଧୀରେ ଏମିତି ଲାଗେ ଯେମିତି ସେ କାହାକୁ ବାନ୍ଧିକି ରଖିଦେଇଛନ୍ତି, ସେ ତାକୁ ଯିବାକୁ ଦେଉନାହାନ୍ତି। ଯାହା ବି ସେସବୁ ସେଠି ଘଟଣା ଘଟିଗଲା, ତା ପରଠୁ ସେ ଗୁରୁଜୀ ଜଣାନ୍ତି କି ଏବେ ବରଖା ଠିକ୍ ଅଛି। ବରଖା ଦେହରେ ସେଇ ଯେଉଁ ଆସିକ, ସେ ଆସିକର ଯେଉଁ ଏଣ୍ଟିଟି ଥିଲା, ତାକୁ ଏବେ ସାତଟା ବ୍ରହ୍ମ ରାକ୍ଷସ ବାନ୍ଧି ଦେଇଛନ୍ତି। ଏବେ ସେ ତାକୁ କ'ଣ କରିବେ କ'ଣ ନାହିଁ ସବୁ ସେମାନେ ବ୍ରହ୍ମ ରାକ୍ଷସ ବୁଝିବେ। ଏବେ ଆମକୁ କିଛି ଟେନସନ୍ ନେବାର ନାହିଁ, ଆମକୁ ଏବେ ମନ୍ଦିର ପଟକୁ ଯିବାକୁ ପଡ଼ିବ। ଏହା କହିକିନା ସେମାନେ ସବୁ ଉଠିକିନା ଚାଲିବାରେ ଲାଗିଯାଆନ୍ତି। ଚାଲୁ ଚାଲୁ କିଛି ବାଟ ଦୂରରେ ସେମାନଙ୍କୁ ଦେଖାଯାଏ ମନ୍ଦିର। ଆଉ ସେ ମନ୍ଦିର ପାଖରେ ସାତଟା ସ୍ତ୍ରୀ ଲୋକ ଠିଆ ହେଇଥାନ୍ତି। ସେ ସାତଟା ସ୍ତ୍ରୀ ଲୋକଙ୍କୁ ଆଗରୁ ଗୁରୁଜୀ କହିଦେଇଥିଲେ କି ସାତଟା ନଡ଼ିଆ ନେଇକି ଆସିବ। ଆଉ ସେ ନଡ଼ିଆକୁ ଆଣିଥାନ୍ତି। ସେ ନଡ଼ିଆକୁ ବରଖା ଦ୍ୱାରା ସେ ମନ୍ଦିର ଯେଉଁ କାଳୀ ମନ୍ଦିର ଥିଲା, ସେ କାଳୀ ମନ୍ଦିରରେ ସାତଟା ନଡ଼ିଆକୁ ଫଟା ହୁଏ। ଆଉ ସାତଟା ନଡ଼ିଆକୁ ଫଟେଇ ସାରିଲା ପରେ ଏମାନେ କ୍ଲିଅର ହୁଅନ୍ତି କି ଏବେ ବରଖା ଠିକ୍ ଅଛି, କାହିଁକି ନା ସେ ନଡ଼ିଆ ଭିତରୁ ନର୍ମାଲ ପାଣି ହିଁ ଆସିଥିଲା, ନଡ଼ିଆ ପାଣି, କିଛି କଳା କଲର ଅବଜେକ୍ଟ ନଥିଲା କି କିଛି ବି ବ୍ଲଡ଼ ନଥିଲା। ଏସବୁ କଥା କରଣର ବାପା କରଣକୁ ଯେତେବେଳେ ଜଣାନ୍ତି, କରଣ ଭିତରୁ ଏତେ ଗିଲ୍ଟି ଫିଲ୍ କରିବାକୁ ଲାଗିଯାଏ, ଏତେ ଅଫସୋସ କରିବାକୁ ଲାଗିଯାଏ କି ସେ ଭାବୁଥାଏ କି ଏତେ ମହାନ ଗୋଟେ ମଣିଷ, ଏତେ ସିଦ୍ଧି ପୁରୁଷ, ତାଙ୍କର ମୁଁ ଏସବୁ କଥା ଆଗରୁ ଯଦି ଜାଣିଥାନ୍ତି ତାହେଲେ ତାଙ୍କର ମୁଁ ଗୋଡ଼ ନିଶ୍ଚୟ ଧରିଥାନ୍ତି, ଗୋଟେ ଥର ତାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ମୁଁ ନେଇପାରିଲିନି। ଏସବୁ ଭାବିକି ସେ ଭିତରୁ ଭାଙ୍ଗି ପଡ଼ିଥିଲା, ବହୁତ ତାକୁ କଷ୍ଟ ଅନୁଭବ ହେଉଥିଲା, କାହିଁକିନା କରଣ ଗୋଟେ ବହୁତ ଭଲ ପିଲା ଥିଲା, ତାଙ୍କୁ ବଡ଼ ଲୋକଙ୍କର ଇଜ୍ଜତ କରିବା ଜଣା ଥିଲା। ଆଉ ଆଜି ବି କରଣର ବାପା କୁହନ୍ତି କି ଯେଉଁ ସମୟରେ ମୁଁ ସେ ବାବାଜୀକୁ କିମ୍ବା ସେ ଗୁରୁଜୀଙ୍କୁ ଦେଖା କରିବାକୁ ଯାଏ, ଆଜି ବି ସେଇ ଲୋକେସନରେ, ଯେଉଁ ଲୋକେସନରେ ସେ ସାତଟା ଓସ୍ତ ଗଛ ସର୍କଲ ହେଇକି ଥିଲା, ସେ ଏବେ ବି ଅଛି। ଆଉ ସେ ଏବେ ବି ସେ ସାତଟା ଗଛ କିମ୍ବା ସେ ସାତଟା ବ୍ରହ୍ମ ରାକ୍ଷସ ସେ ଏବେ ବି ସେ ଏଣ୍ଟିଟିକୁ କେଦ କରିକି ରଖିଛନ୍ତି ସେଇ ବରଖାର ଆସିକକୁ, ଯାହାଦ୍ୱାରା ସିଏ ଆଜି ତକ ଯାଏ ବରଖାକୁ କ୍ଷତି ପହଞ୍ଚେଇ ପାରିଲାନି। କରଣର ବାପା ଜଣାନ୍ତି କି ଆଜି ବି ମୁଁ ଯେଉଁ ସମୟରେ ସେ ଲୋକେସନକୁ ଯାଏ, ହଁ ଇଏ ଅଲଗା କଥା କି ମୋତେ ଆଜି ବ୍ରହ୍ମ ରାକ୍ଷସ ଦେଖାଯାଉନାହାନ୍ତି, କିନ୍ତୁ ସେ ସାତଟା ଗଛ ନିଶ୍ଚୟ ଦେଖାଯାଆନ୍ତି। ଆଉ ମୋତେ ଅନୁଭବ ହୁଏ ସେ ଆଖପାଖରେ କିଏ ତ ଅଛି, କିଏ ତ ଏମିତି ମାନେ ପେହେରେଦାରୀ କରୁଛି, କି ଜଗୁଆଳି ଅଛି, ଯେମିତି ଜଗିକି ବସିଛି। କିଏ ଯଦି ଭୁଲ ଭାଲ କିଛି କାମ କରିବ, ତାହେଲେ ସେ ଅଟକେଇବାକୁ ଚେଷ୍ଟା କରିବ। ଯେମିତି ସେ ଗଛକୁ ଯଦି କିଏ କାଟିବାକୁ ଚେଷ୍ଟା କରିବ, ତ ସେ ସମୟରେ କିଛି ନା କିଛି ଘଟଣା ଘଟିପାରେ। କରଣର ବାପା ଏହା ବି ଜଣାନ୍ତି କି ଯେଉଁ ବି ଗୁରୁଜୀ ଯିଏ ଆସିଥିଲେ ଆମ ଘରକୁ, ଟଙ୍କା ନେଲେ, ଯାହା ବି ଏତେ ସବୁ ଘଟିଗଲା, ଯାହାଦ୍ୱାରା ସେ ଗୁରୁଜୀ ବରଖାକୁ ଠିକ୍ କଲେ, ସେ ଗୁରୁଜୀକୁ ମୁଁ କେତେଥର ଏମିତି ଦେଖିଛି ସେ ଗଛ ସାଙ୍ଗରେ କଥା ହେବାର କିମ୍ବା କିଛି ଫୁଲ ସାଙ୍ଗରେ କଥା ହେବାର, ଯାହାକୁ ଆମେ ନର୍ମାଲ ଆଖିରେ ଦେଖିପାରୁନୁ। ଆମେ ଛୋଟବେଳୁ ଶୁଣିଛୁ ନିଶ୍ଚୟ କି ଗଛର ବି ଜୀବନ ଅଛି, ଆଉ ଗଛକୁ ରାତିରେ କାଟିବା କଥା ନାହିଁ, ତାର ଡାଳ ଭାଙ୍ଗିବା କଥା ନାହିଁ କିମ୍ବା ଫୁଲ ତୋଳିବା କଥା ନାହିଁ। ଯେତେବେଳେ ଏ କାହାଣୀଟିକୁ ମୁଁ ଶୁଣିଲି, ମୋତେ ଏସବୁ ସତ ହେବାର ଲାଗିଲା। ଆଜି ବି ବହୁତ ସାରା ଏମିତି ଅଛି ଜିନିଷ ଯେଉଁଟା ଆମକୁ ଲାଗେ ନାମୁମକିନ, କିନ୍ତୁ ଯେତେବେଳେ ଆମେ ଆଖିରେ ଦେଖୁ, ଆମକୁ ମୁମକିନ ଲାଗିବାକୁ ଲାଗେ। ସେଥିପାଇଁ ମୁଁ ଜାଣିଛି ଏମିତି ବି ମୋର କିଛି ଭ୍ୟୁଅର୍ସ ଅଛନ୍ତି ଯାହାକୁ ପ୍ରଥମ ଥର ତ ଏ ଷ୍ଟୋରି ଓରିଜିନାଲ୍ ଲାଗିବନି, ରିଏଲ୍ ଲାଗିବନି, କିନ୍ତୁ ବିଶ୍ୱାସ କର, ଆଜିକା ଡେଟ୍ରେ ବହୁତ ସାରା ଜିନିଷ ଏମିତି ଅଛି ନାମୁମକିନ, ଯାହାକୁ ତମେ ଯଦି ଚେଷ୍ଟା କରିବ ଜାଣିବାକୁ, ତାହେଲେ ତମେ ଜାଣିପାରିବ କି ରିଏଲ୍ ଲାଇଫ୍ରେ ବି ଆଜିକା ସମୟରେ ଏମିତି ବହୁତ ସାରା ଜିନିଷ ଅଛି ଯାହାର ଉତ୍ତର ସାଇଣ୍ଟିଷ୍ଟ ପାଖରେ ବି ନାହିଁ। ଆଉ ସେସବୁ କେମିତି ହେଉଛି, କାହିଁକି ହେଉଛି, କାହା ପାଖରେ ବି ଆନ୍ସର୍ ନାହିଁ। ସେସବୁ ଭଗବାନଙ୍କର ଗୋଟେ ଦେନ୍, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରିଟା ଇଣ୍ଟରେଷ୍ଟିଂ ଲାଗିଥିବ, ଗୋଟେ ୟୁନିକ୍ ଷ୍ଟୋରି ଥିଲା, ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଏତିକି ଥିଲା। ଆଉ ଯଦି ଭଲ ଲାଗିଥିବ ଷ୍ଟୋରି, ତାହେଲେ ପ୍ଲିଜ୍, ସବୁବେଳେ କହିକି କିଛି ଲାଭ ନାହିଁ, ଯଦି ତୁମକୁ ଭଲ ଲାଗିଥିବ ତାହେଲେ ତୁମେ ଲାଇକ୍ କରିଦେବ। ଆଜି ପାଇଁ ଏତିକି ରହୁଛି।